ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରଷ୍ଟ। ତ ପିଲାମାନେ, ଦେଖିପାରୁଥିବ ସମସ୍ତେ, ଆମର ଏବେ ଯେଉଁ ହେଇଥିଲା ଏକ୍ଜାମ୍ OSAP ଆର୍ବିର, ତାର ରିଜଲ୍ଟ ଆସିଯାଇଛି। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ଆମର 100+ ସିଲେକ୍ସନ୍ ଆମେ ଦେଇଛୁ। ଠିକ୍ ଅଛି? କେତେ ଦେଇଛୁ? 100+ ସିଲେକ୍ସନ୍ ଦେଇଛୁ। କିନ୍ତୁ ଏବେ ଦେଖ, ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି, ଯେମିତି OISF ହେଲା, ଏକ୍ସାଇଜ୍ କନଷ୍ଟେବଲ୍ ହେଲା, ଦିଲ୍ଲୀ ଡିଷ୍ଟ୍ରିକ୍ଟ ପୋଲିସ ହେଲା, ଦିଲ୍ଲୀ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେ ବି ଅଛି, ତା ପାଇଁ ଆମେ ଏବେ ସିଲେକ୍ସନ୍ ଦେବୁ କେତେ? 1000+। ତ 1000+ ଏବେ ଧରିକି ଚାଲ। ତ 1000+ ସିଲେକ୍ସନ୍ ଦେବୁ। ଯେଉଁମାନେ ବି ଆମର ଷ୍ଟାର୍ଟିଂରୁ ପଢ଼ି ପଢ଼ି ଚାଲୁଥିବେ, କଣ୍ଟିନ୍ୟୁସ୍ କ୍ଲାସେସ୍ ଗୁଡ଼ା କରୁଥିବେ, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏବେ ଅଛି। 1000+ ଆମେ ସିଲେକ୍ସନ୍ ଦେବୁ ଆମର ପ୍ରିୟମ୍ବଦା ଟ୍ରଷ୍ଟ କେବଳ। ଠିକ୍ ଅଛି? ଚାଲ ଯିବା ନେକ୍ସଟ। ଆଉ ଗୋଟେ କ'ଣ ରହୁଛି ଆମର? ଦେଖ, ଏବେ ବର୍ତ୍ତମାନ ତ ଆମର ଯେଉଁ ବଣେଇରେ ଅଛି, ମେନ୍ ବ୍ରାଞ୍ଚ ଅଛି। ଠିକ୍ ଅଛି? ଏବେ ଆମେ ଗୋଟେ ଅଫଲାଇନ୍ର, ଠିକ୍ ଅଛି, ତ ଯେଉଁମାନେ ବି ଅଫଲାଇନ୍ ପାଇଁ ଆମର ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାଙ୍କର ଅଛି ଭୁବନେଶ୍ୱର ଜଟଣୀରେ, ଖୋର୍ଦ୍ଧା ଜଟଣୀରେ ଅଛି ଆମର, ଭୁବନେଶ୍ୱର ପାଖାପାଖି। ତ ଯେଉଁମାନେ ବି ଚାହୁଁଛନ୍ତି, ତାଙ୍କ ପାଇଁ ସ୍ପେଶାଲ SSC ପାଇଁ ପଢ଼ା ହେବ, OSSC ପାଇଁ, OSSSC ପାଇଁ, ରେଲୱେ ଆଉ ଡିଫେନ୍ସ। ତ ଯେତିକି ବି ଡିଫେନ୍ସ ଜବ୍ ଅଛି, ସବୁ ଏଇ ଗୋଟେରେ ଆମର ଅଫଲାଇନ୍ କ୍ଲାସେସ୍ କରାଯିବ। ତ ଯେଉଁମାନେ ବି ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ହେଇଗଲା 8457091577ରେ। ତ କଣ୍ଟାକ୍ଟ କରିକି ତୁମେ ସମସ୍ତେ ଇନକ୍ୱାରି କରିପାରିବ। ଠିକ୍ ଅଛି? ବହୁତ ଶୀଘ୍ର ହିଁ ଆମର ଜଟଣୀରେ ଓପନିଂ ହେବାକୁ ଯାଉଅଛି। ଠିକ୍ ଅଛି? ତ ଚାଲ ଏବେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖ, କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରି ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଉଛି? ସେ କହୁଛି, "After 5 years Chhotu will be twice his present age. What is his present age?" ସେ କହୁଛି କ'ଣ? 5 ବର୍ଷ ପରେ ଛୋଟୁ ତାଙ୍କ ବର୍ତ୍ତମାନ ବୟସର ଦୁଇ ଗୁଣ ହେବ। ତାଙ୍କର ବର୍ତ୍ତମାନ ବୟସ କେତେ? ତେଣୁ ଏଇ ଯେ ଟାଇପ୍ ଯେଉଁ କ୍ୱେଶ୍ଚିନ୍ ଦେଇଛି, ତାକୁ ଅପସନ୍ ଅନୁସାରେ ଯିବା, କାହିଁକିନା ଅପସନ୍କୁ ଦେଖିଲେ ହିଁ ଜାଣିପାରିବା କି ସେ କ'ଣ ଦେଇଛି। ସେ କହୁଛି କ'ଣ? ବର୍ତ୍ତମାନ ମନେକର ଏକ୍ସ ଅଛି, ବର୍ତ୍ତମାନ ବୟସ କେତେ ଅଛି? ଏକ୍ସ ବର୍ଷ ଅଛି ବା ପ୍ରେଜେଣ୍ଟ ଏଜ୍ ଏକ୍ସ ଅଛି। ସେ କହୁଛି 5 ବର୍ଷ ପରେ ଯଦି ମୁଁ ଏଡ୍ କରିଦେଉଛି, 5 ବର୍ଷ ପରେ ସେ କେତେ ହେଇଯିବ? ଦୁଇ ଗୁଣା ହେଇଯିବ। ମାନେ ଟୁ ଏକ୍ସର, ଏଇ ଯେଉଁ ଏକ୍ସର ସେ ଦୁଇ ଗୁଣା ହେଇଯିବ। ତ ଏଇଟା ଅପସନ୍କୁ ଦେଖିକି କରିବା। ଯଦି ମନେକର ମୁଁ 10 ନେଉଛି, 10ରେ ଯଦି ଏକ୍ସକୁ ମିଶାଇ ଦେଲି, ସେ କେତେ ହେଉଛି? 15 ହେଇଗଲା। ତ ମୋତେ ମୁଁ 10 ନେଲି, 10ର ଯଦି ଦୁଇ ଗୁଣା 15 ହେବ କି ନାଇଁ? 20 ହେବ। ତାହେଲେ ଅପସନ୍ ଫାର୍ଷ୍ଟଟା ସେ ଆସିବ ନାହିଁ। ଠିକ୍ ଅଛି? ନେକ୍ସଟ ଯିବା, 20କୁ ଚେକ୍ କରିବା। 20 ଯଦି ମୋର ବର୍ତ୍ତମାନ ବୟସ ଅଛି, ମୁଁ କ'ଣ ମିଶାଇଲି? 5 ବର୍ଷ ମୁଁ ମିଶାଇ ଦେଲି, ତ ମୋ ଟୋଟାଲ୍ କେତେ ହେଇଗଲା? 25 ବର୍ଷ ହେଇଗଲା। ତ ମୋତେ କୁହ, 20ର ଦୁଇ ଗୁଣା 25 ହୁଏ କି ନାଇଁ? ତାମାନେ ଇଏ ବି ଆସିବ ନାହିଁ। ନେକ୍ସଟ ଆସ, 15କୁ ଆସ। 15ରେ ଯଦି ମୁଁ 5କୁ ମିଶାଇ ଦେଉଛି, ସେ ହେଲା 20 ହେଇଗଲା। ତ ମୋତେ କୁହ, 15ର ଦୁଇ ଗୁଣା 20 ହେବ କି? କେବେ ନୁହେଁ। ତାମାନେ ଇଏ ବି ଆସିବ ନାହିଁ। ଠିକ୍ ଅଛି? ସେପରି ନେକ୍ସଟ ଆସ। 5ରେ 5କୁ ଯଦି ଏଡ଼୍ କରୁଛୁ, ସେ କେତେ? 10 ହେଇଗଲା। ତ ମୋତେ 5ର ଦୁଇ ଗୁଣା 10 ହେଉଛି କି ନାହିଁ? ଯଦି 5ରେ ମୁଁ 5 ମିଶାଇ ଦେଉଛି, ସେ ଦୁଇ ଗୁଣା ହେବ କହୁଛି ସେ। ଦେଖ, ଟ୍ୱାଇସ୍ his present age କହୁଛି। ଯେଉଁ ପ୍ରେଜେଣ୍ଟ ଏଜ୍ ଅଛି, ତାର ଦୁଇ ଗୁଣା ହେବା କଥା ସେ କହୁଛି। ତ ଦୁଇ ଗୁଣା ହେଲା କି ନାହିଁ? ତ ଆନ୍ସର୍ କେତେ ହେଇଯିବ? 5 ବର୍ଷ। ତ ଆମେ କହିପାରିବା ଛୋଟୁର ବର୍ତ୍ତମାନ ବୟସ କେତେ ଥିବ? 5 ବର୍ଷ ଥିବ। ବୁଝିପାରିଲ? ୟାକୁ ଅପସନ୍ ଅନୁସାରେ ବି ତୁମେ କରିପାରିବ। କ୍ଲିୟର ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What percentage of 80 is 20? ତାମାନେ 80ର କେତେ ପରସେଣ୍ଟ? 80ର ମାନେ ଅଫ୍ ମାନେ ହେଉଛି କ'ଣ? ଗୁଣନ ବା ର କହୁଛି ମାନେ କ'ଣ? ଗୁଣନ ହେଇଯିବ। କେତେ ପରସେଣ୍ଟ? କେତେ ପରସେଣ୍ଟ କ'ଣ କହୁଛି ସିଏ? 20 ହେବ ସେ କହୁଛି। ଠିକ୍ ଅଛି? 80ର କେତେ ପରସେଣ୍ଟ 20 ହେବ? 20 ହେବ କହୁଛି। ତ ପରସେଣ୍ଟେଜ ବାହାର କରିବା ପାଇଁ କ'ଣ କରିବ? 20କୁ 80 ସାଙ୍ଗେ ଡିଭାଇଡ଼ କରିଦିଅ। ଠିକ୍ ଅଛି? କାହିଁକିନା ମୁଁ ଯଦି ପରସେଣ୍ଟେଜକୁ ରଖିଦେଲି ପଟେ, 80ଟା ସେପଟେ ଡିଭାଇଡ଼ ହେଇଯିବ। ତ ଯଦି ୟାକୁ କାଟିଛ, କେତେ ହେଉଛି ତୁମର? 1/4। ଆଉ 1/4 ଯେ କେତେ ହେଇଯାଏ ତୁମର? 25% ହେଇଯାଏ। କେତେ ହେଇଯାଏ? 25%। 20 ଚଉ 80 ହେଇଗଲା। ତ 1/4 ଯେ 25% ହେଇଯିବ। ତାମାନେ ଆମେ କହିପାରିବା 80ର କେତେ ପରସେଣ୍ଟ? 25% ହେଉଛି କେତେ ନା 20। କିମ୍ବା ତୁମକୁ ଜଣା ବି ପଡ଼ୁଛି। ଦେଖ, ଏଇଟା ଯଦି ଆମେ ଚାରି ଭାଗ କରିଦେଲେ, 80କୁ ଯଦି ଆମେ ଚାରି ଭାଗ କରିଦେଲେ, କେତେ ଭାଗ କରିଦେଲେ? ଚାରି ଭାଗ କରିଦେଲେ, 1, 2, 3, 4। ତ ଜଣକୁ ଜଣକୁ କେତେ ମିଳିବ? 100ରୁ ୟାକୁ ମିଳିବ 25, ୟାକୁ ମିଳିବ 25, ୟାକୁ ମିଳିବ 25, ୟାକୁ ମିଳିବ 25 ହେଲା। ତ ସେ ଅନୁସାରେ 25% ହିଁ 20 ହେଇଯିବ। ମାନେ 20, 20, 20, 20। ତାମାନେ 25% ହେଉଛି 20 ହେଇଯିବ। ପରସେଣ୍ଟେଜ ଅନୁସାରେ ମିଳିଯିବ ସମସ୍ତଙ୍କୁ। ଠିକ୍ ଅଛି? ତ ଆମେ କହିପାରିବା 80ର 25% ହେଉଛି 20 ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ପଢ଼, କ'ଣ କହୁଛି ସେ? କହୁଛି, "The average of 11 numbers is 112", ମାନେ 112 ଦେଇଛି। "If each number is divided by four, what is the new average?" ତାମାନେ ସେ କହୁଛି 11ଟା ନମ୍ବର ଅଛି ଆମ ପାଖରେ।
11ଟା ନମ୍ବରର ଏଭରେଜ ଦେଇଛି ଆମକୁ। କେତେ ଦେଇଛି? 112 ଦେଇଦେଇଛି। ତାହେଲେ ଯଦି ପ୍ରତ୍ୟେକ ନମ୍ବରରୁ ଯଦି 11ଟା ଯେଉଁ ନମ୍ବର ଦେଇଛି, 1 ଟୁ ଯଦି ଆମେ କାଉଣ୍ଟ କରିକି 11ଟା ଯିବା, ପ୍ରତ୍ୟେକରେ ଆମେ କ'ଣ କରିବା? 4କୁ ଆମେ ଭାଗ କରିବା, 4କୁ ଆମେ ଡିଭାଇଡ଼ କରି କରି ଯିବା। 4କୁ ଯଦି ଡିଭାଇଡ଼ କରି କରି ଯିବା, ତ ସେ କହୁଛି ନୂତନ ହାରାହାରି ସଂଖ୍ୟାଟି କେତେ ହେବ? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ତୁମକୁ ଦେଖିବାର ଅଛି ଏଭରେଜ ତୁମକୁ କେତେ ଦେଇଛି। ଏଭରେଜ କେତେ ଦେଇଛି ତୁମକୁ? 112 ଦେଇଦେଇଛି। ତ ଏଭରେଜରୁ କେତେ କହିଛି ସିଏ? ଡିଭାଇଡ଼ କର 4। ପ୍ରତ୍ୟେକର ଡିଭାଇଡ଼ ନ କରିକି ତୁମେ ଯେଉଁ ଏଭରେଜ ଦେଇଥିବ, ସେଇଠି ତୁମେ ଡିଭାଇଡ଼ କରିବ। ଯଦି ମୁଁ ଡିଭାଇଡ଼ କରୁଛି, କେତେ? 4 ଡିଭାଇଡ଼ କରିବି। ବୁଝିପାରୁଛ କ'ଣ କହୁଛି? 11ଟା ନମ୍ବରର ଏଭରେଜ ଦେଇଛି, 112 ଦେଇଛି। ପ୍ରତ୍ୟେକରୁ ଯଦି 4 4 ଡିଭାଇଡ଼ କରି କରି ଯିବା, ତ ପ୍ରତ୍ୟେକରୁ 4 4 ଡିଭାଇଡ଼ କରି କରି ଯିବା, ତ ନୂତନ ଏଭରେଜଟା କେତେ ହେବ ସେ କହୁଛି। ଆଉ ଆମେ ଜାଣିଛୁ 11ଟା ନମ୍ବରର ଏଭରେଜ ହେଉଛି କେତେ? 112 ଅଛି। ତ ଯଦି 112କୁ ଯଦି ମୁଁ 4ରେ ଡିଭାଇଡ଼ କରିଦେବି, ତ ସବୁ ନୂଆ ନମ୍ବରଟା ଥିବ ବା ଏଭରେଜଟା ଥିବ, ସେ ପାଇଯିବା। ଯଦି ମୁଁ ୟାକୁ କାଟୁଛି, ଦେଖ କେତେ ଆସିବ ଇଏ। 4 କାଟ, 4 4 ଦୁଣେ 8 ଆସିଗଲା, 32, ଚାର ଅଷ୍ଟା 32, ତ 28 କେତେ ହେଲା? 112। ତ ଯେଉଁ ନୂତନ ଏଭରେଜଟା ତୁମେ ପାଇଲ, କେତେ ପାଇଗଲ? 28 ପାଇଗଲ। ତ ଆନ୍ସର୍ କେତେ ହେଇଯିବ? 28। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ସମସ୍ତଙ୍କୁ ଦେଖାଯାଉଛି କେମିତି ହେଉଛି? ଦେଖ, ସେ କହୁଛି, find the compound interest on an amount of Rs 8,000 at 5% per annum for 2 years compounded annually. ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ ଦେଇଛି। କମ୍ପାଉଣ୍ଡେଡ୍ କେତେ? 2 ବର୍ଷ ପାଇଁ 5% ସୁଧର ହାରରେ 8,000 ଟଙ୍କାର କେତେ ହେବ ସେ କହୁଛି। ଠିକ୍ ଅଛି, ତ ଆମେ କହିପାରିବା, ଆମେ ଏଠି ପାଇଯିବା, କ'ଣ ପାଇଯିବା? ସିଆଇ ପାଇଯିବା। ସିଆଇ ପାଇଁ କ'ଣ ଆସିଯିବ ଆମର? କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେଇଯିବ ଆମର? ଆମେ କହିପାରିବା, ସରି, ଆମାଉଣ୍ଟ ପାଇଯିବା, ଠିକ୍ ହେଲା? ତ ଆମାଉଣ୍ଟ ପାଇଁ ଆମେ କ'ଣ କରିବା? ଆମାଉଣ୍ଟ ପାଇଁ ଫର୍ମୁଲା ବାହାର କରିବା, ତାପରେ ଆମେ ସିଆଇ ବାହାର କରିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। ତ ଫାର୍ଷ୍ଟ ହେଲା ଆମାଉଣ୍ଟ ବାହାର କର। ତ ଆମାଉଣ୍ଟ କେତେ ଅଛି ଆମର? ପ୍ରିନ୍ସିପାଲ ହେଲା, ମୁଁ ଫର୍ମୁଲାଟା ପ୍ରଥମେ ଲେଖିଦେଉଛି। ତ ଇଏ ହେଇଯିବ ଆମର principal into 1 plus rate of interest by 100 to the power T, ମାନେ ଟାଇମ୍। ଏଇଟା ହେଉଛି ରେଟ୍ ପରସେଣ୍ଟ, ଇଏ ହେଲା ସମୟ ବା ଇୟର୍ ଟାଇମ୍। ଠିକ୍ ଅଛି, ତ ମୁଁ କହିବି ପ୍ରିନ୍ସିପାଲ ମୋତେ କେତେ ଦେଇଛି? 8,000 ଦେଇଦେଇଛି, into 1 plus rate percent କେତେ ଦେଇଛି? 5% ବାଇ 100। କେତେ ବର୍ଷ ପାଇଁ ସେ କହୁଛି? 2 ବର୍ଷ ପାଇଁ। ଠିକ୍ ଅଛି, ତ ମୁଁ ବାହାର କରି କେତେ ହେବ? 8,000 ଇଣ୍ଟୁ ଇଏ ଦେଖ, 100ରୁ ଯଦି 1କୁ ଇଣ୍ଟୁ କରୁଛ, 100 ହେଲା, ପ୍ଲସ୍ 5 ଯେ 105। 105ର ସ୍କୋୟାର କେତେ ଲେଖିପାରିବା? 105 into 105 divided by 100 ଅଛି, ତଳେ ରହିବ ଅଟୋମେଟିକ୍। ତ 100ରୁ ଯଦି ସ୍କୋୟାର ମୁଁ ବାହାର କରୁଛି, କେତେ ହେଇଯିବ? 10,000 ହେଇଯିବ। ଏକରେ ଚାରିଟା ଶୂନ ଆସିଯିବ। ଏବେ ଦେଖ, ତ ଏଇ ତିନିଟା ଶୂନ, ଇଏ ତିନିଟା ଶୂନ କଟିଗଲା। ଠିକ୍ ଅଛି, ଯଦି ୟାକୁ ମୁଁ କାଟୁଛି, କେତେରେ? ଦୁଇରେ କାଟୁଛି, ଦୁଇ ଚଉ ଆଠ ଆସିଗଲା, ଦୁଇ ପଞ୍ଚା 10 ଆସିଗଲା। ଠିକ୍ ଅଛି, କିମ୍ବା ନ କାଟି ପଛେ ପଏଣ୍ଟ ବି ବସେଇ ଦେଇପାରିବ। ଠିକ୍ ଅଛି, ଏବେ ୟାକୁ ଦେଖ, 105ର ଆମେ ସ୍କୋୟାର ଯଦି ବାହାର କରିବା, ଠିକ୍ ଅଛି, 105 ଯଦି ସ୍କୋୟାର ବାହାରିବା, ୟାକୁ ଦୁଇ ଭାଗ କରିଦିଅ। 5ର ସ୍କୋୟାର 25 ହେଇଗଲା, 10ର ସ୍କୋୟାର 100 ହେଇଗଲା। ଠିକ୍ ଅଛି, 10 ପଞ୍ଚା 50। ଏଇଟା ବୁଝିଲ କି ନାହିଁ? ୟାକୁ ମୁଁ ଦୁଇ ଭାଗ କରିଦେଉଛି। ଦେଖ, ଟ୍ରିକ୍ ଗୋଟେ ଅଛି, ହେଲା। ୟାକୁ ଯଦି ଦୁଇ ଭାଗ କରୁଛ, 5ର ସ୍କୋୟାର 25 ହେଇଗଲା, 10ର ସ୍କୋୟାର 100 ହେଇଗଲା। ଏବେ 10 ପଞ୍ଚା 50, 50 ଦୁଣେ 100, 100କୁ ଗୋଟେ ସାଙ୍ଗେ ଛାଡ଼ିକି 100କୁ ଲେଖିଦିଅ। ଏବେ ୟାକୁ ମିଶାଇ ଦିଅ, 11025। ଠିକ୍ ଅଛି, ଏତିକି ଆସିଲା। ତ ମୁଁ କହିବି 4 into 11025 divided by କେତେ ହେଇଯିବ? 5। 5ରେ ୟାକୁ କାଟିଦିଅ, ଏ କଟିଯିବ। 5 ଦୁଣେ 10 ଆସିଲା, 5 ଦୁଣେ 10, ଶୂନ ଆସିଲା, 5 ପଞ୍ଚା 25। ଠିକ୍ ଅଛି, ଏବେ ୟାକୁ କାଲକୁଲେସନ୍ କରିଦିଅ। 5 20, 4 ଦୁଣେ 8, 4 ଦୁଣେ 8, ତାମାନେ 800, ସରି, 8,820 ତୁମେ କ'ଣ ପାଇଲ? ଆମାଉଣ୍ଟଟା ପାଇଗଲ। କିନ୍ତୁ ଏଠି ସେ ଅନୁସାରେ ଦେଇନି। ସେ କ'ଣ ଦେଇଛି? ତାର ସିଆଇ ଦେଇଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବସି, ଇଣ୍ଟରେଷ୍ଟଟା ପଚାରିଛି। ତ ମୁଁ କହିପାରିବି ସିଆଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଆମାଉଣ୍ଟରୁ ତୁମେ ପ୍ରିନ୍ସିପାଲକୁ ମାଇନସ୍ କରିଦିଅ। ତ ଆମାଉଣ୍ଟ ତୁମେ କେତେ ପାଇଛ? 8,820। 8,820ରୁ ଯଦି ପ୍ରିନ୍ସିପାଲ କେତେ ଅଛି, 8,000 ମାଇନସ୍ କରିଦିଅ। 8,000 ଯଦି ମାଇନସ୍ କରୁଛୁ, ଆମର କେତେ ହେଇଗଲା? 820 ଟଙ୍କା ହେଇଗଲା ରାଇଟ୍ ଆନ୍ସର୍। ସେଇଟା କ'ଣ ପାଇଲେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଗଲେ ଆନୁଆଲି 2 ବର୍ଷ ପାଇଁ। ଠିକ୍ ଅଛି, ତ ଅପସନ୍ କେଉଁଟା ଅଛି? ଅପସନ୍ ସି ଯାଇଛି ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପଢ଼। ପ୍ରଥମେ କ୍ୱେଶ୍ଚିନ୍କୁ ବୁଝ କ'ଣ ଦେଉଛି। ସେ କହୁଛି, a merchant buys 15 kgs of sunflower for Rs 75 per kg and sold it for 1300. What is the loss and profit percent made? Approx value ସେ ପଚାରିଛି। ଠିକ୍ ଅଛି, ତ କ୍ୱେଶ୍ଚିନ୍ ବୁଝି ହେଉଛି କ'ଣ କହୁଛି? ଜଣେ ମର୍ଚାଣ୍ଟ ମାନେ ବ୍ୟବସାୟୀ, ସେ କ'ଣ କରୁଛି? 15 କେଜିର ଗୋଟେ କ'ଣ ସନଫ୍ଲାୱାର ସେ କିଣୁଛି। ପର କେଜିକୁ ସେ କେତେ ଟଙ୍କା ଦେଉଛି? 75 ଟଙ୍କା। ମାନେ ଗୋଟେ କିଲୋକୁ 75 ଟଙ୍କା ଦେଇକି ସେ କେତେ କିଣୁଛି? 15 କେଜିର ସେ କ'ଣ କିଣୁଛି? ସନଫ୍ଲାୱାର କିଣୁଛି।
ଠିକ୍ ଅଛି। ତାପରେ ସେ କ'ଣ କରୁଛି? ବିକ୍ରି କରୁଛି। କ'ଣ ବିକ୍ରି କରୁଛି? 1300 ଟଙ୍କାର ଟୋଟାଲ ମୂଲ୍ୟ। ସେ ପଚାରିନି କି ପର କେଜି କେତେରେ ବିକ୍ରି, ସେ ଦେଇନି, କିନ୍ତୁ ଟୋଟାଲ କେତେରେ ବିକ୍ରି କଲା ସେଟାକୁ? 15 କେଜିକୁ ଆଣିଲା, ପର କେଜି ହିସାବରେ 75 ଟଙ୍କାରେ ଆଣିଲା। ଠିକ୍ ଅଛି। ତାପରେ ସେ କ'ଣ କଲା? ସେ ଟୋଟାଲକୁ ସେ ବିକିଦେଲା। 15 କେଜି ଏକା ସାଙ୍ଗେ ବିକିଦେଲା। କେତେରେ? 1300 ଟଙ୍କାରେ ସେ ବିକ୍ରି କରିଦେଲା। ତାହେଲେ ସେ କ'ଣ କହୁଛି? ଲସ୍ ବା ପ୍ରଫିଟ୍ ହେଲା ସେ ପଚାରୁଛି। ଠିକ୍ ଅଛି। ତ ମୁଁ କହିବି, ଦେଖ, ପର ଦେଇଛି ମାନେ କେତେ? ପର କେଜିକୁ 75 ଟଙ୍କା ଦେଇଛି ଯେଉଁଟା କିଣିଛି। ତ ଯଦି 15 କେଜିର ଯଦି କିଣା ମୂଲ୍ୟ ମୁଁ ବାହାର କରିବି, ପର କେଜିକୁ 75 ଟଙ୍କା, 15 କେଜି କେତେ ହେଇଯିବ ନା 15 ଗୁଣନ 75। ଠିକ୍ ଅଛି। 15 ସତା 105 ହେଇଗଲା। 15 ସତା 105, ଇଏ ଗୋଟେ ଶୂନ, 15 ପଞ୍ଚା 75। ତ ୟାକୁ ମିଶାଇ ଦେଲେ କେତେ ହେଲା? ଫାଇଭ୍, ଇଏ ଟୁ, ଇଏ ୱାନ୍ ୱାନ୍। ତାମାନେ 1125 ଟଙ୍କାରେ ସେ କ'ଣ କରିଛି? କିଣିଛି। ୟାକୁ ମୁଁ CP ଲେଖିଦେଉଛି, କିଣିଛି। ବିକ୍ରି କରୁଛି କେତେ ଟଙ୍କାରେ? SP। କେତେ ଟଙ୍କା ବିକ୍ରି କରୁଛି? 1300 ଟଙ୍କାରେ ବିକ୍ରି କରୁଛି। ମୋତେ କୁହ, କିଣିଲା 1125ରେ, ବିକିଲା କେତେରେ? 1300 ଟଙ୍କାରେ ବିକ୍ରି କଲା। ତାହେଲେ ତାର ପ୍ରଫିଟ୍ ହେଉଛି ନା ଲସ୍ ହେଉଛି? ଅଲମୋଷ୍ଟ କ'ଣ ହେଉଛି? ତାର ପ୍ରଫିଟ୍ ହିଁ ହେଉଛି। ପ୍ରଫିଟ୍ ହେଉଛି। କେତେ ଟଙ୍କାର ପ୍ରଫିଟ୍ ହେଉଛି? ଯଦି ମୁଁ ମାଇନସ୍ କରିଦେଉଛି, 1125କୁ ମାଇନସ୍ କରୁଛି, କାହାଠାରୁ ମାଇନସ୍ କରୁଛି? 1300ରୁ। ତ କେତେ ହେଲା ଇଏ? ପାଞ୍ଚ ଆସିଲା, ଇଏ ସାତ, ଇଏ ଏକ, 175 ଟଙ୍କାର ତାର କ'ଣ ହେଉଛି? ପ୍ରଫିଟ୍ ହେଉଛି। ଆଉ ଯଦି 175 ଟଙ୍କା କାହା ଉପରେ ପ୍ରଫିଟ୍ ହେବ? ସବୁବେଳେ ଜାଣିଥାଅ, କିଣା ମୂଲ୍ୟ ଉପରେ ପ୍ରଫିଟ୍ ହୁଏ। କାହା ଉପରେ ପ୍ରଫିଟ୍ ହୁଏ? କିଣା ମୂଲ୍ୟ ଉପରେ ପ୍ରଫିଟ୍ଟା ହେବ। ବିକ୍ରି ମୂଲ୍ୟ ଉପରେ ବାହାର କରିବନି, କିଣା ମୂଲ୍ୟ ଉପରେ ବାହାର କରିବ। ତ ମୁଁ କହିବି ପ୍ରଫିଟ୍ ପରସେଣ୍ଟ ବାହାର କରିବି। ହେଲା, ପ୍ରଫିଟ୍ ପରସେଣ୍ଟ ଯଦି ବାହାର କରିବି ତ କେତେ ହେଇଯିବ? ସେ କେତେ ଫାଇଦା ପାଇଲା ତାର? 175 ପାଇଲା। କାହା ଉପରେ ପାଇଲା? 1125 ଟଙ୍କା ଉପରେ ପାଇଲା। ପରସେଣ୍ଟେଜ୍ ପାଇଁ କ'ଣ କରିବ? ଇଣ୍ଟୁ 100 କରିଦିଅ। ଦେଖ, 25 ପଣିକିଆରେ ଏଠି କ'ଣ ଅଛି? 25 ଯଦି ନେବା, 25 ସତା 175 ଆସିଲା। 25 ଚଉ 100, 125 ହେଲା। 25 ପଞ୍ଚା 125, ଏଇଟା ପାଞ୍ଚ ହେଲା। ଏବେ କାଟ ପୁଣି, ପାଞ୍ଚ ଫାଇଭରେ କାଟ, ପାଞ୍ଚ ନୂଆ 45 ଆସିଲା। ପାଞ୍ଚରେ ଗଲେ କେତେ? 20 ପଞ୍ଚା 100, ସାତ ଦୁଣେ 14, ମାନେ 140 ବାଇ ଯଦି ନ କରୁଛୁ, ୟାକୁ କାଟ, କେତେ ଆସୁଛି ଦେଖିବା। ଯଦି ନଅରେ କାଟୁଛି, ନଅ କେ ନଅ ଆସିଯିବ। ଠିକ୍ ଅଛି। 50 ଆସିଲା, ନଅ ପଞ୍ଚା 45 ଆସିଲା, ପୁଣି 50 ଆସିବ, ପଏଣ୍ଟ ପାଇଁ ଗୋଟେ ଶୂନ, 50 ଆସିଲା, ନଅ ପଞ୍ଚା 45, ନଅ ପଞ୍ଚା, ଏମିତି ଚାଲିବ। ଠିକ୍ ଅଛି। ତ ଆପ୍ରକ୍ସ ଭ୍ୟାଲୁ ସେ ପଚାରିଛି। ତ ଦେଖ, 15.55 କେଉଁଠି ଅଛି? ଏମିତି ଚାଲିବ ଡଟ୍ ଡଟ୍। ତାମାନେ ଏଠି 55.66 ଦେଉଛି, ମାନେ ଏହାକୁ ସିକ୍ସ କରିଦିଅ। ତ ମୁଁ କହିପାରିବି 15.56। ତ 15.56 ଦେଖ, ଦୁଇଟା ଅଛି, କିନ୍ତୁ କ'ଣ ହେଇଛି? ତାର ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ରେ ଆନ୍ସର୍ କରିବ। ଦୁଇଟା ଦେଖ ଅପସନ୍ ଦେଇଛି, ଗୋଟେ ଲସ୍ରେ ବି ଦେଇଛି, ଗୋଟେ ପ୍ରଫିଟ୍ରେ ବି ଦେଇଛି। ତ ଆମେ ଜାଣିଛୁ ପ୍ରଫିଟ୍ ହେଇଛି। ତାର କେତେ ଟଙ୍କା ପ୍ରଫିଟ୍ ହେଇଛି? 175 ଟଙ୍କା ପ୍ରଫିଟ୍ ହେଇଛି, ହଁ କି ନାହିଁ? ସେଥିପାଇଁ ଆମେ କ'ଣ ହେବ? 15.56 ଟଙ୍କାର କ'ଣ ହେବ, ସରି, ପରସେଣ୍ଟେଜ୍ର ପ୍ରଫିଟ୍ ତାର ହେଇଯିବ। ବୁଝିହେଲା କେମିତି ହେଲା? ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼, କ'ଣ କହୁଛି ସେ? କହୁଛି, if the cost price of an article is 25 and the selling price is Rs ₹8, what is the loss percentage? ତାମାନେ ସେ କ'ଣ କହୁଛି ବୁଝ। If the cost price, cost price ମାନେ କ'ଣ? କ୍ରୟ ମୂଲ୍ୟ। ଗୋଟେ ଆର୍ଟିକିଲର କ୍ରୟ ମୂଲ୍ୟ କେତେ ଟଙ୍କା ରହୁଛି? 25 ଟଙ୍କା ରହୁଛି। And the selling price is ₹8, ମାନେ 8 ଟଙ୍କା କ'ଣ ରହୁଛି? ସେଲିଂ ପ୍ରାଇସ୍ଟା ତାର ରହୁଛି। କିଣୁଛି କେତେ ଟଙ୍କାରେ? 25 ଟଙ୍କାରେ କିଣୁଛି। ବିକ୍ରି କରୁଛି କେତେ ଟଙ୍କାରେ? 8 ଟଙ୍କାରେ ବିକ୍ରି କରୁଛି। ତାହେଲେ ସେ କ'ଣ ପଚାରୁଛି? What is the loss percent? ଦେଖ, ଏଠି ଲସ୍ ଅଲରେଡ଼ି ସେ କହିଦେଇଛି, ତ ତୁମକୁ ଟେନସନ୍ ନେବା ଦରକାର ନାହିଁ, ସିଧା ଲସ୍ ହିଁ ବାହାରିବ। ସେ ଲସ୍ ପରସେଣ୍ଟ କେତେ ହେବ ସେ କହୁଛି। ଆଉ ଆମକୁ ଜଣାଯାଉଛି, କିଣୁଛି 25ରେ, ବିକ୍ରି କରୁଛି 8ରେ, ମାନେ ଲସ୍ ହିଁ ହେଉଛି। ଠିକ୍ ଅଛି। ତ ମୁଁ କହିପାରିବି CP କେତେ ଟଙ୍କା ରହୁଛି ତାର କ୍ରୟ ମୂଲ୍ୟ? 25 ଟଙ୍କା ତାର କ୍ରୟ ମୂଲ୍ୟ ରହୁଛି। ବିକ୍ରୟ ମୂଲ୍ୟ କେତେ ରହୁଛି ତାର? 8 ଟଙ୍କା ରହୁଛି। ତ କେତେ ଟଙ୍କାର ସେ ଲସ୍ କରୁଛି? ଯଦି ମୁଁ ମାଇନସ୍ କରୁଛି, କେତେ ହେଲା? 25ରୁ ଯଦି 8କୁ ମାଇନସ୍ କରୁ, 17ରେ ଯଦି 8କୁ ମିଶାଇ ବୋଲେ 25 ହୁଏ, ମାନେ ଇଏ ହେଲା 17 ହେଲା, ଆଠ ସାତ 15, ମାନେ 25 ହେଲା। ମାନେ 17 ଟଙ୍କାର ତାର କ'ଣ ହେଇଯାଉଛି? ଲସ୍ ହେଉଛି। 17 ଟଙ୍କା ଯେଉଁ ଲସ୍ ହେଲା, ତ ସେ ମୋତେ ଲସ୍ ପରସେଣ୍ଟ ପଚାରିଛି। ଦେଖ, ଲସ୍ ପରସେଣ୍ଟେଜ୍। ତ ଲସ୍ ପରସେଣ୍ଟେଜ୍ କେତେ ହେବ? ତ ମୁଁ କହିପାରିବି, 17 ଟଙ୍କା ତ ଲସ୍ ହେଇଗଲା। କାହା ଉପରେ ସବୁବେଳେ ବାହାର କରିବ? କିଣା ମୂଲ୍ୟ ଉପରେ ବାହାର କରିବ। କିଣା ମୂଲ୍ୟ କେତେ ଅଛି? 25 ଟଙ୍କା ଅଛି। ଠିକ୍ ଅଛି। ପରସେଣ୍ଟେଜ୍ ପାଇଁ କ'ଣ? ଇଣ୍ଟୁ 100 ନ କଲେ ବି ଚଳିବ, କିନ୍ତୁ ଯଦି ଫୋର୍ ଇଣ୍ଟୁ କରିବ ସେ ଆସିବ 100। ତ 25 ଚଉ କେତେ ହେଇଗଲା? 100 ହେଇଗଲା। କାଟିଲେ 17 ଚଉ କେତେ ହେଇଯିବ? 68। ତାହେଲେ 68% ତାର କ'ଣ ହେଉଛି? ଲସ୍ ହେଉଛି। ଠିକ୍ ଅଛି। ଯେତେବେଳେ କିଣୁଛି 25ରେ, ବିକ୍ରି କରୁଛି 8ରେ, ତ 68% ତାର କ'ଣ ହେଉଛି? 68ର ତାର ଲସ୍ ହେଉଛି। ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ସେ? କହୁଛି, what is the least common multiple, LCM, of 20 and 25? Least common factor ମାନେ କ'ଣ ହେବ? ଲସାଗୁ। ଠିକ୍ ଅଛି। ବାଇଲିଙ୍ଗୁଆଲ ରହୁଛି ତ ଜାଣିପାରିବ। ଲସାଗୁ ତାର କେତେ ହେବ କହୁଛି। 20 ଆଉ 25ର ଲସାଗୁ। ଠିକ୍ ଅଛି। ଲୋଏଷ୍ଟ କମନ୍ ଫ୍ୟାକ୍ଟର ବା ଲିଷ୍ଟ କମନ୍ ଫ୍ୟାକ୍ଟର ଆମେ କହିପାରିବା।
ତ ଏଠି ଦେଖ କେତେ ଆସିବ? 20କୁ ଯଦି ତମେ ଭାଙ୍ଗୁଛ କେତେ ଆସିବ? 5 ଇଣ୍ଟୁ 4 ହେଲା। ୟାକୁ ଯଦି ଭାଙ୍ଗିବ କେତେରେ ଯିବ? 5 ଇଣ୍ଟୁ 5। ଠିକ୍ ଅଛି। ତ ଦୁଇଟା ଯଦି କମନ୍ ଅଛି, ଗୋଟେ ଆସିବ, 5 ଆସିଲା। ତାର ଏଠି ଗୋଟେ ଅଛି, ଗୋଟେ ଆସିଯିବ, ଇଏ ଆସିବ ଗୋଟେ। ଯଦି ଗସାଗୁ କହିଥାନ୍ତା କେବଳ 5 ହେଇଥାନ୍ତା ଆନ୍ସର୍, କିନ୍ତୁ ଲସାଗୁ କହିଛି ମାନେ ଦୁଇଟାରୁ ଗୋଟେ ଆସିଲା, ଆଉ ବାକି ଯେଉଁ ଗୁଡ଼ା ରହିଗଲେ 4 ଆଉ 5 ରହିଲା, ତାଙ୍କୁ ବି ନେବ। ଠିକ୍ ଅଛି। ତ କେତେ ହେଇଯିବ? 5 20, 20 ପଞ୍ଚା କେତେ ହେଲା? 100। ତ ଆନ୍ସର୍ କେତେ ହେଇଯିବ? 100। ତ ଆମେ କହିପାରିବା 20 ଆଉ 25ର ଲସାଗୁ କେତେ ହେଇଗଲା? 100 ହେଇଗଲା। ବୁଝିହେଲା? ତ ଅପସନ୍ କେତେ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ରୁ ପଢ଼। ପ୍ରଥମେ କ'ଣ ଦେଇଛି? ସେ କହୁଛି, in a class out of 50 students 30% are good at math. What is the number of students who are good at math? ଠିକ୍ ଅଛି, ବୁଝିପାରୁଛ କ'ଣ କହୁଛି? ତାମାନେ ଗୋଟେ କ୍ଲାସ୍ରେ, କ୍ଲାସରୁମ୍ କେତେ ଅଛନ୍ତି? 50ଟା ଷ୍ଟୁଡେଣ୍ଟସ୍ ଅଛନ୍ତି, ହେଲା, ଛାତ୍ରଛାତ୍ରୀ ମିଶିକି ଅଛନ୍ତି। ତାଙ୍କ ମଧ୍ୟରୁ 30% କ'ଣ ଅଛନ୍ତି? ଗୁଡ୍ ଆଟ୍ ମ୍ୟାଥ୍, ମାନେ ଗଣିତରେ ଭଲ ଅଛନ୍ତି। ତ ସେ କହୁଛି, what is the number of students who are good at math? ଯେଉଁ 30% ଦେଇଛି, ହେଲା, ସେ 30% ଭ୍ୟାଲୁ ହିଁ, ମାନେ ମ୍ୟାଥ୍ର ଭ୍ୟାଲୁ ହିଁ ପଚାରିଛି, ଗୁଡ୍ ଆଟ୍ ମ୍ୟାଥ୍। ତ ନମ୍ବରରେ ପଚାରିଛି। ଦେଖ, ନମ୍ବର ଅଫ୍ ଷ୍ଟୁଡେଣ୍ଟ ମାନେ କେତେ ଜଣ ମ୍ୟାଥ୍ରେ ହିଁ ଗୁଡ୍ ଅଛନ୍ତି। ଠିକ୍ ଅଛି। ତ ମ୍ୟାଥ୍ରେ ଗୁଡ୍ କେତେ ଜଣ ଅଛନ୍ତି? 30% ଅଛନ୍ତି। ତ ସେଇ 30%କୁ ଯଦି ନମ୍ବରରେ କନଭର୍ଟ କରିବା, କେତେରୁ କନଭର୍ଟ କରିବା? 50। ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି? 50 ଅଛନ୍ତି। 30% ମାନେ କେତେ ହେଇଯିବ? ଇଣ୍ଟୁ 13 ବାହାର କର। ପରସେଣ୍ଟେଜ୍ ବାଇ ଦୁଇଟା ଶୂନ କାଟିଦିଅ। ପରସେଣ୍ଟେଜ୍ ପାଇଁ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତ 5 ତିରି କେତେ ଆସିଲା? 15। ତାହେଲେ 15 ଜଣ କ'ଣ ଅଛନ୍ତି? ଗୁଡ୍ ଅଛନ୍ତି। କ'ଣରେ ଗୁଡ୍ ଅଛନ୍ତି? ମ୍ୟାଥ୍ରେ, ଗୁଡ୍ ଆଟ୍ ମ୍ୟାଥ୍ରେ ଅଛନ୍ତି। ଠିକ୍ ଅଛି। ତ ଆନ୍ସର୍ କେତେ ପାଇଗଲ? 15। ତ ଅପସନ୍ କୋଉଠି ଦେଇଛି? ଅପସନ୍ ଡି ଦେଇଛି ରାଇଟ୍ ଆନ୍ସର୍। ତାହେଲେ 50ରୁ ଆଉଟ୍ ଅଫ୍ 30% ମ୍ୟାଥ୍ରେ ଗୁଡ୍ ଅଛନ୍ତି ମାନେ 15 ଜଣ ମ୍ୟାଥ୍ରେ ଭଲ ଅଛନ୍ତି। ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ ପଢ଼ କ'ଣ କହୁଛି। My brother is twice my age. After 2 years, he would be 5 years older to me. What is my present age? କ'ଣ କହିଲା ବୁଝିଲ? ସେ କହୁଛି ମୋ ଭାଇ ମୋ ବୟସର ଦୁଇ ଗୁଣ। ଯଦି ମନେକର ମୋର ବୟସ ଯଦି ଏକ୍ସ ହେଲା, ମୋ ଭାଇର କେତେ ଥିବ? 2x ଥିବ। ଦୁଇ ଗୁଣ କହିଛି ବର୍ତ୍ତମାନ ବୟସରେ। ଆଫ୍ଟର 2 ଇୟର୍, ଯଦି ଆଫ୍ଟର 2 ଇୟର୍ ମାନେ ଆଫ୍ଟର 2 ଇୟର୍, ଆଫ୍ଟର 2 ଇୟର୍ସରେ, ଠିକ୍ ଅଛି। ବର୍ତ୍ତମାନ ମୋର ଥିଲା କେତେ? ଏକ୍ସ ଥିଲା, ମୋ ଭାଇର ଥିଲା 2x। ନିଜକୁ ନିଅ ଏ ଜାଗାରେ, କାହିଁକିନା ମୋର କହୁଛି ହେଲା। ସେ କହୁଛି ବର୍ତ୍ତମାନ ଯଦି ମୋର ବୟସ ଏକ୍ସ ଥିଲା, ମୋ ଭାଇର କେତେ ଥିଲା? ମୋ ଠାରୁ ଦୁଇ ଗୁଣ ଥିଲା। ଠିକ୍ ଅଛି। କିନ୍ତୁ ଆଫ୍ଟର 2 ବର୍ଷ ମାନେ ଆଫ୍ଟର ଯଦି ଇଆଡ଼ୁ 2 ବର୍ଷ ଏଡ଼୍ କରିଦେବା ତ ଏକ୍ସ ପ୍ଲସ୍ 2 ହେଇଯିବ। ଇଏ କେତେ ହେଇଯିବ? 2x plus 2 ହେଇଯିବ, ହଁ କି ନାହିଁ? ଆଫ୍ଟର 2 ଇୟର୍ ଦେଖ 2 ବର୍ଷ ଏଡ଼୍ ହେଇଗଲା। ତାପରେ ସେ କ'ଣ କହୁଛି ଦେଖ, after 2 years he would be 5 years older to me. What is my present age? ତାମାନେ ଏଇ ଯେଉଁ ମୋ ଭାଇର ବୟସଟା ଯେତେବେଳେ ମୁଁ 2 ବର୍ଷ ଆଗକୁ ଗଲି, ତ ଏଇ ଯେଉଁ ବୟସଟା କ'ଣ ହେଇଗଲା? ମୋ ଠାରୁ 5 ବର୍ଷ ଅଧିକ ହେଇଗଲା। ତ ମୁଁ କହିବି ଅଧିକ କେତେବେଳେ ହୁଏ? ଯେତେବେଳେ ମୁଁ କ'ଣ କରିବି, ମୋ ବୟସରୁ, ମୋ ଭାଇଙ୍କ ବୟସରୁ ଯଦି ମୋ ବୟସକୁ ମାଇନସ୍ କରିଦେଉଛି, ତାମାନେ ଅଧିକ କେତେ ଅଛି? 5 ବର୍ଷ ଅଧିକ ଅଛି। କିମ୍ବା ଆଉ ଗୋଟେ କରିପାରିବ, ଯେଉଁ ଭାଇଙ୍କ ବୟସରୁ 5 ବର୍ଷ ଯଦି ମାଇନସ୍ କରିବ ତା ସାଙ୍ଗେ ସମାନ ହେବ। ଆଉ ଗୋଟେ ଅନୁସାରେ 2x plus 2 ଥିଲା ମୋ ଭାଇଙ୍କ ବୟସ, 5 ବର୍ଷ ଅଧିକ ହେଉଛି, 5 ବର୍ଷ ଅଧିକକୁ ଯଦି ମାଇନସ୍ କରୁଛି ହେଲେ ଯାଇକି ମୋ ବୟସ ସାଙ୍ଗେ ସମାନ ହେବ। ଏଟା ବି କରିପାରିବ। ଦେଖ, ଏଇଟା ହେଉଛି ମୋ ଭାଇଙ୍କ ବୟସ, ଏଟା ହେଉଛି ମୋ ବୟସ। କେତେବେଳେ ସମାନ ହେବ? ଯେତେବେଳେ ମୁଁ 5 ବର୍ଷ ମାଇନସ୍ କରିଦେବି। 5 ବର୍ଷ ଯଦି ମାଇନସ୍ କରିବି, ମୋ ବୟସ ସାଙ୍ଗେ ସମାନ ହେବ କି ନାହିଁ? ଏ ଆକାରରେ କରିପାରିବ କିମ୍ବା ଏ ଆକାରରେ କରିପାରିବ, ଯେମିତି ବି କରିପାରିବ। ତାହେଲେ ମୋ ଭାଇଙ୍କ ବୟସରୁ ଯଦି ମୋ ବୟସକୁ ମାଇନସ୍ କରୁଛି ହେଲେ 5 ବର୍ଷ ଯଦି ଅଧିକ ଥିବ ବାହାରି ପାରିବ। ତ ମୁଁ କରିବି ଏବେ ତ 2x plus 2 minus x minus 2 equal to କେତେ? 5 ବର୍ଷ। ତ ଏ କାଟିଦିଅ, ପ୍ଲସ୍ ମାଇନସ୍ କଟିଗଲା। ଏକ୍ସ ଟୁ ଏକ୍ସରୁ ଏକ୍ସ ଗଲେ କେତେ? ଏକ୍ସ ଆସିଲା। ତ ଏକ୍ସର ଭ୍ୟାଲୁ କେତେ? 5 ବର୍ଷ। ଆଉ ସେ କ'ଣ ପଚାରିଛି? ସେ ପଚାରିଛି ମୋର ବର୍ତ୍ତମାନ ବୟସ କ'ଣ ହେବ। ତ ବର୍ତ୍ତମାନ ବୟସ ଏକ୍ସ ପଚାରିଛି। ଦେଖ, ଏକ୍ସର ପଚାରିଛି ବର୍ତ୍ତମାନ ବୟସ। ତ ଏକ୍ସ ବର୍ଷ କେତେ ହେଇଯିବ? 5 ବର୍ଷ ହେଇଯିବ। ବୁଝିପାରିଲ କେମିତି ହେଲା? ତ ଆନ୍ସର୍ କେତେ ହେଇଯିବ? 5 ଇୟର୍। ତାହେଲେ ମୋ ବୟସ କେତେ ଅଛି? 5 ବର୍ଷ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ବର୍ଷ ପିଲା କାଲକୁଲେସନ୍ କରୁଛନ୍ତି। ଠିକ୍ ଅଛି। ଦେଖ ନେକ୍ସଟ ବୁଝ ଏବେ କ୍ୱେଶ୍ଚିନ୍। ଦେଖ, ଟିକେ ଲେନ୍ଦି ଅଛି, ଲମ୍ବା ଜଣା ପଡ଼ୁଛି। ସେ କହୁଛି, a shopkeeper bought 72 spanner. Spanner ମାନେ ଯେଉଁ ପେଚକସ୍ ଥାଏ ଯେଉଁଟା ହେଲା, ଠିକ୍ ଅଛି, ଯେଉଁ ରିଙ୍ଗ ପାନା ସବୁ ହେଲା, ରିଙ୍ଗ ପାନା ହେଲା ତ କିମ୍ବା ତୁମେ କ'ଣ ପାନା ଗୁଡ଼ା ହିଁ କୁହାଯାଏ ସ୍ପାନର ହେଲା। ସେ କହୁଛି, a shopkeeper bought 72 spanner at 500 per dozen and 96 screwdriver, screwdriver ଜାଣିଥିବ, at Rs 800 per dozen. Then sell spanner at 20% profit per dozen and screwdriver at 30% loss per dozen. What is the combined selling price of both? ମାନେ କମ୍ବାଇଣ୍ଡ ପଚାରୁଛି, ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ କେତେ ରହୁଛି ସେ ପଚାରୁଛି ମିକ୍ସିଂ ପରେ ହେଲା।
ତ ଦେଖ, ଫାର୍ଷ୍ଟ କହୁଛି, ଦେଖ, 72 ସ୍ପାନର ଅଛି ତାଙ୍କ ପାଖରେ, ଜଣେ ସପକିପର ପାଖରେ, ମାନେ ଜଣେ ଦୋକାନୀ ପାଖରେ 72ଟା କ'ଣ ଅଛି? ସ୍ପାନର ଅଛି at 500 per dozen। ଗୋଟେ ଡଜନକୁ କେତେରେ ବିକ୍ରି କରୁଛି? 500 ଟଙ୍କାରେ। ତା ପାଖରେ କେତେଟା ଅଛି? 72ଟା ଅଛି। ତ ମୁଁ କହୁଛି, ଗୋଟେ ଡଜନ କହିଲେ ମୋତେ କେତେ ହେବ? ଗୋଟେ ଡଜନ ହୁଏ 12 ସାଙ୍ଗେ ସମାନ ଥାଏ। ତାମାନେ ମୋ ପାଖରେ କେତେଟା ଅଛି ବା ସେଇ ଦୋକାନୀ ପାଖରେ କେତେଟା ଅଛି? 72ଟା ଅଛି। 72 ଯଦି ମାନେ କେତେ? 1272, ମାନେ 6 ଡଜନ ତା ପାଖରେ ଅଛି। କେଉଁଟା ଅଛି? ସ୍ପାନର ଅଛି, ସ୍ପାନର ଅଛି। ଠିକ୍ ଅଛି। ତ 6 ଡଜନ କ'ଣ ଅଛି? ସ୍ପାନର ଅଛି। ସେହିପରି ଆଉ ଗୋଟେରେ ଯଦି ବାହାର କରିବା, ସ୍କ୍ରୁ ଡ୍ରାଇଭରର ଯଦି ବାହାର କରିବା, ସ୍କ୍ରୁ ଡ୍ରାଇଭର କେତେଟା ଅଛି? ଟୋଟାଲ 96ଟା ଅଛି। ଯଦି ମୁଁ କାଟିବି, ଦେଖ, 12 12ଟା 96 ଆସିଯିବ। 1272, 1284, 12ଟା 96, ତାହେଲେ 8ଟା ଆମର କ'ଣ ହେଇଯିବ? ତ 8 ଡଜନ। ଯଦି ଆମର ଟୋଟାଲ 12ଟା ହେଉଛି, ସ୍କ୍ରୁ ଡ୍ରାଇଭର ଯଦି ବାହାର କରିବା କେତେ ହେବ? 96ଟା ଯଦି ଅଛି, ତ ଡଜନ ଯଦି କନଭର୍ଟ କରିବା କେତେ ହେଇଯିବ? 12ଟା 96 ହେଇଯିବ। ତ 8 ଡଜନ କ'ଣ ଅଛି ତାର ପାଖରେ? ସ୍କ୍ରୁ ଡ୍ରାଇଭର ଅଛି। ଆଉ 6 ଡଜନ କ'ଣ ଅଛି ତା ପାଖରେ? ସ୍ପାନର ଅଛି। ଏତିକି ବୁଝିପାରିଲ? ଏବେ କ'ଣ କହୁଛି? କମ୍ବାଇଣ୍ଡରେ ସେ କେତେରେ ସେଲିଂ କରୁଛି, ସେ ବାହାର କରିବା ପାଇଁ କହୁଛି। ଆମେ ପାଇଲେ 6 ଡଜନ ଆଉ 8 ଡଜନ। ତ ୟାକୁ ମୁଁ ଲିଭେଇ ଦେଉଛି, ଜାଣିପାରିବ। ତ ଗୋଟେ ଡଜନ ଦାମ କେତେ ରହୁଛି ସ୍ପାନର? 500 ଟଙ୍କା ରହୁଛି। ଆଉ ଗୋଟେ କେତେ ରହୁଛି? 800 ଟଙ୍କା ରହୁଛି। ତ ମୁଁ ଯଦି କମ୍ବାଇଣ୍ଡ ବାହାର କରିବି, କମ୍ବାଇଣ୍ଡ ଯଦି କେତେରେ ବିକ୍ରି କରିଛି ବାହାର କରି, କମ୍ବାଇଣ୍ଡ ସେଲିଂ ପ୍ରାଇସ୍ ଯଦି ବାହାର କରୁଛି, ତ ଫାଷ୍ଟ ଚେକ୍ କରିବା। ଠିକ୍ ଅଛି। ଗୋଟେ ଡଜନ କେତେ ଟଙ୍କାରେ ବିକ୍ରି କରୁଛି? 500 ଟଙ୍କାରେ ବିକ୍ରି କରୁଛି। ଠିକ୍ ଅଛି। ମୋ ପାଖରେ କେତେ ଡଜନ ଅଛି ବା ଯଦି ଦୋକାନୀ ପାଖରେ କେତେ ଡଜନ ଅଛି? 6 ଡଜନ ଅଛି। ଠିକ୍ ଅଛି। କେତେ ପରସେଣ୍ଟ ହିସାବରେ ତାର ପ୍ରଫିଟ୍ ହେଉଛି? ଫାଷ୍ଟ ହେଉଛି 20% ପ୍ରଫିଟ୍ ହେଉଛି। ଆଚ୍ଛା, ମୋତେ କହିଲେ ପ୍ରଫିଟ୍ କାହା ଉପରେ ହୁଏ? କଷ୍ଟ ପ୍ରାଇସ୍ ହୁଏ, କ୍ରୟ ମୂଲ୍ୟ ଉପରେ ହୁଏ। ତ ମୁଁ କହିବି 120, ଠିକ୍ ଅଛି, ପ୍ଲସ୍ 120%। ସେହିପରି ନେକ୍ସଟକୁ ଆସ। ଏବେ ଯେତେବେଳେ 96 ତାପରେ ସ୍କ୍ରୁ ଡ୍ରାଇଭର ଥିଲା, କେତେର ଲସ୍ ହେଉଛି ତାର? ଯେତେ ଡର୍ଜନ ପିଛା ବିକ୍ରି କରୁଛି, 30%ର ତାର ଲସ୍ ହେଇଯାଉଛି। ହେଲା, ଡର୍ଜନକୁ ସେ ବିକ୍ରି କରୁଛି 800 ଟଙ୍କାରେ ବିକ୍ରି କରୁଛି, ହେଲେ ତାର 30%ର ଲସ୍ ହେଇଯାଉଛି। ତ ଲସ୍କୁ ବି ନେଇଯିବା। ତ ମୁଁ କହିବି ଗୋଟେ ଡଜନ କେତେ ବିକ୍ରି କରୁଛି? 800 ଟଙ୍କାରେ ବିକ୍ରି କରୁଛି। ଗୋଟେ ଡଜନକୁ ବିକ୍ରି କରୁଛି 800 ଟଙ୍କାରେ। ଠିକ୍ ଅଛି। ଇଣ୍ଟୁ କେତେ ଡଜନ ତା ପାଖରେ ଅଛି? 8 ଡଜନ ଅଛି। ଇଣ୍ଟୁ କେତେ ପରସେଣ୍ଟର ଲସ୍ ହେଉଛି? ଲସ୍ ହେଉଛି କେତେ ପରସେଣ୍ଟର? 30%ର। 100%ର କଷ୍ଟ ପ୍ରାଇସ୍ ରହୁଛି, 30% ଲସ୍ ମାନେ କେତେ ହେବ? 70%। ତ 70% ତାର କ'ଣ ହେଉଛି? ଲସ୍ରେ ସେ ବିକ୍ରି କରୁଛି। କମ୍ବାଇନ୍ ବାହାର କରେ ପରସେଣ୍ଟେଜ ଏଇଟା। ଠିକ୍ ଅଛି। ଏବେ ଦେଖ, ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, ୟା କାଟିଦିଅ। ଠିକ୍ ଅଛି। ସେହିପରି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା। ଠିକ୍ ଅଛି। ଏବେ ସଲ୍ଭ କର। ଯଦି ମୁଁ ସଲ୍ଭ କରିବି, ଦେଖ, 6 ପଞ୍ଚା 30, 530 ହେଲା କି ନାହିଁ? 12 ତିରି 36। ତାମାନେ 3600 ଟଙ୍କା କ'ଣ ହେଇଯିବ? ଏଇଟା ବିକ୍ରି କରିଛି 3600 ଟଙ୍କାରେ, ଗୋଟେ ଶୂନ ବସିଗଲା ଏଠି। ଠିକ୍ ଅଛି। ତାର ପ୍ଲସ୍ ୟାକୁ ଏବେ ଇଣ୍ଟୁ କର, 8 ଅଷ୍ଟା 64, 64କୁ 7ରେ ମଲ୍ଟିପ୍ଲାଏ କର। 64 ଗୁଣନ 7କୁ ମଲ୍ଟିପ୍ଲାଏ କର, କେତେ? 7 ଚଉ 28 ହେଲା, 8 ଆସିଗଲା। ଠିକ୍ ଅଛି। ସାତ କେତେ? 742, 2 44। 7 ଚଉ 28, 8 ଆସିଗଲା, 742, 2 44, ଆଉ ଗୋଟେ ଶୂନ ବସିଗଲା। ଏବେ ଦୁଇଟାକୁ ମିଶାଇ ଦିଅ। ଦୁଇଟାକୁ ମିଶାଇଲା ପରେ ଜାଣିବ କମ୍ବାଇନ୍ ତାର କେତେ ରହୁଛି। ତ ଇଏ 0 ଆସିଗଲା, ଇଏ 8 ଆସିଗଲା, ଇଏ 0 ଆସିଗଲା, 4 3 7 1 8। ତାମାନେ 8080 ଟଙ୍କାରେ ସେ କ'ଣ କରୁଛି? ବିକ୍ରି କରୁଛି। କମ୍ବାଇନଲି ସେ ବିକ୍ରି କରୁଛି। ତ ଆନ୍ସର୍ କେତେ ହେଇଯିବ? 8080 ହେଇଯିବ। ଯେତେବେଳେ କମ୍ବାଇନଲି ମାଗୁଛି, ତ ଏଇ ଅନୁସାରେ ବାହାର କରିବ। ଡଜନ ଦେଇଛି ତ ଡଜନ ଅନୁସାରେ ବାହାର କରିଦେବ, ନମ୍ବର ଅନୁସାରେ ଦେଇନି, କାରଣ ଡଜନ ଅନୁସାରେ ବିକ୍ରି କରୁଛି। ଯଦି ନମ୍ବର ଅନୁସାରେ ଦେଇଥା, ତ ନମ୍ବର ଅନୁସାରେ ନେଇଥାନ୍ତେ। ଠିକ୍ ଅଛି। ତ ଆନ୍ସର୍ କେତେ ହେଲା? 8080 ହେଇଗଲା। ତ ଦେଖ, ଯେଉଁ ପିଲାମାନେ ଆମର ଅଫଲାଇନ୍ କିମ୍ବା ଆମର କ'ଣ ଅଫଲାଇନ୍ କ୍ଲାସେସ୍ କରିପାରିବେନି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହୁଛି। କ'ଣ ରହୁଛି ନା ଆମର ସୈନିକ ବ୍ୟାଚ୍ ଲଞ୍ଚ ହେଇଛି। ଠିକ୍ ଅଛି। ସୈନିକ ବ୍ୟାଚ୍ର ଲଞ୍ଚ କେତେ ରହୁଛି ଆମର? 599 ରହୁଛି। ଏଇଠି ତୁମକୁ କ'ଣ କ'ଣ ମିଳିବ? ଏଠି ଯେତେ ବି ଆମର ଡିଫେନ୍ସ ଲାଇନ୍ରେ ଅଛ, ଯେତେ ପିଲା ଅଛନ୍ତି ମେଟ୍ରିକ୍ ଲେଭେଲରେ, ତା ସାଙ୍ଗରେ ଏଠି କ'ଣ ପଢ଼ା ହେବ ତୁମକୁ? ଗ୍ରୁପ୍ ବି ଲେଭେଲ୍ ଯାଏ, ଗ୍ରୁପ୍ ବି ପଢ଼ା ହେବ, ତା ସାଙ୍ଗରେ ଗ୍ରୁପ୍ ସି ପର୍ଯ୍ୟନ୍ତ, ତା ସାଙ୍ଗରେ ଗ୍ରୁପ୍ ଡି। ଏ ତିନିଟା ଗ୍ରୁପ୍କୁ ଆମେ ଟାର୍ଗେଟ୍ କରିକି ପଢ଼ାଉଛୁ, ଯେଉଁଠି ଗୋଟେ କୋର୍ସରେ ହିଁ ସବୁ ପାଇଯିବ। ଏଠି ଆଉ ଅନ୍ୟ କୋର୍ସ ଦରକାର ନାହିଁ। ତ ଯେଉଁମାନେ ବି ଜଏନ୍ କରିନ, ତାଙ୍କୁ କ'ଣ କ'ଣ ମିଳିବ ଜାଗା ଦେଖ। ଲାଇଭ୍ କ୍ଲାସେସ୍ ମିଳିଯିବ, ତା ସାଙ୍ଗେ ରେକର୍ଡ଼େଡ଼ ମିଳିବ। ଲାଇଭ୍ କ୍ଲାସ୍ ଯେଉଁଟା ପଢ଼ା ହେଇଥିବ, ସେଇଟା ରେକର୍ଡ଼େଡ଼ ଫର୍ମ ରହିବ। ଯେଉଁମାନେ ଲାଇଭ୍ କ୍ଲାସେସ୍ କରିପାରିବେନି, ଯେଉଁମାନେ ଦେଖ, ପୂର୍ବରେ ଆମ ଜାନୁଆରୀ 15ରୁ ଷ୍ଟାର୍ଟ ହେଇଛି। କେତେବେଳୁ ଷ୍ଟାର୍ଟ ହେଇଛି? ଜାନୁଆରୀ 15ରୁ ଆମର ଷ୍ଟାର୍ଟ ହେଇଛି। ତ ଯେଉଁ ପିଲା ଏବେ ବର୍ତ୍ତମାନ ଜଏନ୍ କରିବେ, ତାଙ୍କ ପାଇଁ ଏ ପର୍ ସବଜେକ୍ଟ 10 10ଟା କ୍ଲାସ୍ ଆମର ସରିଯାଇଛି, 10 10ଟା ଭିଡ଼ିଓ ଅଲରେଡ଼ି ସରିଯାଇଛି। ତ ସେମାନେ ସେଗୁଡ଼ାକୁ ରେକର୍ଡ଼େଡ଼ ଫର୍ମାଟ୍ରେ ପାଇଯିବେ। ଯେଉଁଟା ଲାଇଭ୍ କ୍ଲାସେସ୍ କରିବେନି, ସେଇଟା ରେକର୍ଡ଼େଡ଼ ଅନୁସାରେ ପାଇଯିବେ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଜଏନ୍ କରିନିଅନ୍ତୁ। ଚାଲ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି?
Deepa is twice as old as Divya. After 4 year her age was two times Divya's age. Find their present age. ସେ କ'ଣ ପଚାରିଲେ ଦେଖ। ସେ କହୁଛି ଦୀପା ଦିବ୍ୟାଙ୍କ ଠାରୁ 3 ବର୍ଷ, ସରି, 3 ଗୁଣ ବୟସ୍କ। ତାମାନେ ମୁଁ କହିପାରିବି ଏ ଜାଗାରେ ଦିବ୍ୟା କ'ଣ ଅଛନ୍ତି? ଛୋଟ ଅଛନ୍ତି। ଦୀପା କ'ଣ ଅଛନ୍ତି? ବଡ଼ ଅଛନ୍ତି। ତ ମୁଁ କହିବି ଦିବ୍ୟାର ଯଦି ମନେ କର ଦିବ୍ୟାର ଯଦି ବୟସ ଏକ୍ସ ହେଲା, ତାର 3 ଗୁଣ କିଏ ଅଛନ୍ତି? ଦୀପା ଅଛନ୍ତି। ତ ମୁଁ କହିବି ଦୀପା। ତ ଦୀପାଙ୍କ ବୟସ କେତେ ହେଇଯିବ? 3 ଏକ୍ସ ହେଇଯିବ। ଏତିକି ବୁଝିହେଲା? ଏବେ ନେକ୍ସଟ ଷ୍ଟେପ୍କୁ ଯାଅ। After 4 year her age was two times Divya's age. ଯେତେବେଳେ ମୁଁ ଆଫ୍ଟର 5, ସରି, 4 ବର୍ଷକୁ ଯାଉଛି, ତ ଦିବ୍ୟାର 4 ବର୍ଷ ପରେ କେତେ ହେଇଯିବ? ଏକ୍ସ ପ୍ଲସ୍ 4 ହେଇଯିବ। ଦୀପାଙ୍କ କେତେ ହେଇଯିବ? 3 ଏକ୍ସ ପ୍ଲସ୍ 4 ହେଇଯିବ। 4 କ'ଣ ପାଇଁ ଏଡ୍ ହେଲା? ସେ କହୁଛି ଆଫ୍ଟର 4 ଇୟର୍। ଦେଖ, ଆଫ୍ଟର ମାନେ ପରେ, ବିଫୋର୍ ମାନେ ପୂର୍ବକୁ ଯିବ। ବିଫୋର୍ ପଚାରିନି ଏଠି, ଆଫ୍ଟର ପଚାରିଛି, ମାନେ 4 ବର୍ଷ ପରେ କେତେ ହେବ? ବର୍ତ୍ତମାନ ଯଦି ମୋର ଏକ୍ସ ଅଛି, 4 ବର୍ଷ ପରେ କେତେ ହେଇଯିବ? ଏକ୍ସ ପ୍ଲସ୍ 4 ହେଇଯିବ। ସେଇ ଅନୁସାରେ ଦିବ୍ୟାର କେତେ ହେଇଯିବ? ଏକ୍ସ ପ୍ଲସ୍ 4 ହେଇଯିବ। ଦୀପାଙ୍କର ବି 4 ବର୍ଷ ଆଗକୁ ଯିବ, ତ 3 ଏକ୍ସ ପ୍ଲସ୍ 4 ହେଇଯିବ। ତ ସେ ଏବେ କ'ଣ କହୁଛି ଦେଖ, after 4 year her age was two time Divya's age. ଯେତେବେଳେ 4 ବର୍ଷ ଆଗକୁ ତୁମେ ଗଲ, ଦିବ୍ୟାଙ୍କ ବୟସରେ କେତେ ହେଇଯାଉଛି? 2 ଗୁଣ ଅଧିକା ହେଇଯାଉଛି, 2 ଗୁଣ ହେଇଯାଉଛି। ଦିବ୍ୟାଙ୍କ ବୟସର 2 ଗୁଣ ହେଇଯାଉଛି। ତ ମୁଁ କହିବି ଦେଖ, ତାମାନେ ଏଇ ବୟସଟି ୟାର ସାଙ୍ଗେ ସମାନ ହେବ 2 ଗୁଣ ହେଇକି। ସେ 2 ଗୁଣ କହୁଛି ମାନେ ଟୁ ଟାଇମ୍ କହୁଛି, ମାନେ 2 ଗୁଣନ କର ସେ କହୁଛି। ୟାକୁ ସଲ୍ଭ କର ଏବେ। ଠିକ୍ ଅଛି? ତ ଯଦି ମୁଁ ସଲ୍ଭ କରିବି, 2x plus 8 equal to 3x plus 4। ଏଇଟା ବୁଝିହେଲା କି ନାହିଁ? ଏଇଟା ଟୁ କ'ଣ ପାଇଁ ଏପଟେ ମଲ୍ଟିପ୍ଲାଏ ହେଲା? କାହିଁକିନା ୟାଙ୍କର ବୟସ, ଦୀପାଙ୍କ ବୟସ ଦିବ୍ୟାଙ୍କ ଠାରୁ 2 ଗୁଣ। ତ 2 ଗୁଣ ଇଣ୍ଟୁ କଲେ ଯାଇକି ୟାଙ୍କ ସାଙ୍ଗେ ସମାନ ହେବ। ଠିକ୍ ଅଛି, ବୁଝିପାରିଲ? ତ ସେ ଅନୁସାରେ ଯଦି ମୁଁ ବାହାର କରିବି, ଇଏ ସେପଟେ ଯିବ, ଏପଟେ ଆସିବ। ତ କହିପାରିବି ଏଇଟ୍ରୁ ଫୋର୍ ଗଲେ ଆମର ଫୋର୍ ଆସିଗଲା, ଇକ୍ୱାଲ୍ ଟୁ ଏକ୍ସ। ତ ଏକ୍ସ ବର୍ଷ କାହାର ହେଇଯିବ? ଇଏ ହେଇଯିବ ଦିବ୍ୟାଙ୍କ ବୟସ ହେଇଯିବ। ଦୀପାଙ୍କ କେତେ ହେଇଯିବ? ତ ମୁଁ କହିବି ଥ୍ରୀ ଇଣ୍ଟୁ ଇଏ କେତେ? ଫୋର୍, ତାମାନେ 12 ହେଇଗଲା। ଠିକ୍ ଅଛି? ତାମାନେ କହିବି ଦୀପାଙ୍କ ବୟସ ହେଉଛି 12 ବର୍ଷ, ଦିବ୍ୟାଙ୍କ ହେଉଛି 4 ବର୍ଷ। ତ ଦେଖିବା ଅପସନ୍ କେଉଁଠି ଦେଇଛି। ତ ଦେଖ, ଦୀପାଙ୍କ ଦେଇଛି ଏଇଟା 12 ବର୍ଷ, ଏଇଟା ଦୀପାଙ୍କ ହେଲା 12 ବର୍ଷ, ଦିବ୍ୟାଙ୍କ ହେଲା 4 ବର୍ଷ। ତ ଅପସନ୍ ସିରେ ଦେଇଛି ରାଇଟ୍ ଆନ୍ସର୍। ଏଇଟା ବୁଝିପାରିଲ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If a runners completes a race of 10 kilometers in 2 hours, what is their average speed? ଏଠି ଏଭରେଜ ସ୍ପିଡ୍ ପଚାରି, ହାରାହାରି ଭ୍ୟାଲୁ ପଚାରିଛି। ଯଦି ହାରାହାରି ପଚାରିଛି, ମୁଁ କହିପାରିବି 10 କିଲୋମିଟର ଯାଉଛି କେତେରେ? 2 ଘଣ୍ଟାରେ ଯାଉଛି। ତ ମୁଁ କହିବି 10 by 2, total kilometer by total hour. ତ ଯଦି ମୁଁ ଭାଙ୍ଗି ଦେଉଛି, କାଟି ଦେଉଛି, ତ କେତେ ହେଲା? 5 କିଲୋମିଟର ପର୍ ଆୱାର ଆସିଯିବ। ଠିକ୍ ଅଛି? କିମ୍ବା ତୁମେ ଆଉ ଗୋଟେ ଅନୁସାରେ ବି କହିବ, ଆଭରେଜ ସ୍ପିଡ୍ ପଚାରି ସ୍ପିଡ୍ ତୁମେ ବାହାର କରିପାରିବ। ସ୍ପିଡ୍ କଲେ କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯାଏ। ତ ଡିଷ୍ଟାନ୍ସ 10 କିଲୋମିଟର ଅଛି, ସ୍ପିଡ୍ କେତେ ଅଛି, ସରି, ଆୱାର କେତେ ଅଛି? 2 ଆୱାର ଅଛି। କାଟିଲେ କେତେ ହେଲା? 5 କିଲୋମିଟର ପର୍ ଆୱାର ବି ହେଇଯିବ। କିନ୍ତୁ ଆଭରେଜ ପଚାରି ମାନେ 10 ବାଇ ସିଧା ସିଧା ଟୁ କର, 5 କିଲୋମିଟର ପର୍ ଆୱାର ତାର ହେଇଯିବ। ଠିକ୍ ଅଛି, ବୁଝିପାରିଲ? ତ ଆନ୍ସର୍ କେତେ ହେବ? 5 କିଲୋମିଟର ପର୍ ଆୱାର ହେଇଯିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ସେ କହୁଛି, if the simple interest for 5 years is Rs 300 at 8% rate of interest, find the compound interest for the same time. Approx value ସେ ପଚାରିଛି, ଆପ୍ରୋକ୍ସିମେଟଲି। ଠିକ୍ ଅଛି? ତ ସେ କ'ଣ ଦେଖ, 5 ଇୟର୍ ପାଇଁ ପଚାରିଛି। 5 ଇୟର୍ ପାଇଁ ଯଦି ଆମେ ନର୍ମାଲି ଯଦି ବାହାର କରିବା, 5 ବର୍ଷରେ ସେ କେତେ ପାଉଛି? 3000 ଟଙ୍କା ପାଉଛି। କେତେ ପରସେଣ୍ଟ ହାରରେ? 8% ହାରରେ। ତ ବର୍ଷକୁ ସେ କେତେ ପାଉଥିବ? 600 ଟଙ୍କା ପାଉଥିବ, ହଁ କି ନାହିଁ? ଯଦି 5 ବର୍ଷରେ 300 ଟଙ୍କା ପାଉଛି ସିମ୍ପଲ୍ ଇଣ୍ଟରେଷ୍ଟ ଅନୁସାରେ, ସିମ୍ପଲ୍ ଇଣ୍ଟରେଷ୍ଟ ଅନୁସାରେ ଯଦି କେତେ ପାଇବ? 600 ଟଙ୍କା ପାଇବ। ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଫାଇଣ୍ଡ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି। ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି, କେତେ ହେବ ସେ କହୁଛି। ଆମେ ଏ ପର୍ଯ୍ୟନ୍ତ ଆସିନୁ, ଏବେ ଫାର୍ଷ୍ଟ ଲାଇନ୍ରେ ଅଛୁ, ହେଲା। ସେ କହୁଛି, if the simple interest for 5 year is, ଦେଖ, 5 ବର୍ଷ ପଚାରିଛି, ସେଥିପାଇଁ ଯଦି ଆପ୍ଲାଏ କରିବ କେଉଁଟା, ଯଦି ମୁଁ P into 1 plus R by 100 ଯଦି ଆପ୍ଲାଏ ବି କରୁଛି, ତ ପାୱାର ଟି ଯଦି ଆପ୍ଲାଏ କରୁଛି, ଏଇଟା 2 ବର୍ଷ, ଗୋଟେ ବର୍ଷ 2 ବର୍ଷ ପାଇଁ ଇଜିଲି ହେବ। କିନ୍ତୁ ଯଦି 5 ବର୍ଷ, 6 ବର୍ଷ, 7 ବର୍ଷ କରିଦେଲା, ତା ପାଇଁ ଏଇଟା କ'ଣ ହେଇଯିବ? ଟିକେ କ୍ରିଟିକାଲ ହେଇଯିବ, କାଲକୁଲେସନ୍ ଅଧିକା ହେଇଯିବ। ସେଥିପାଇଁ ୟାକୁ ନ କରିକି ଆଉ ଗୋଟେ ପ୍ରୋସେସ୍ ମୁଁ ବତାଉଛି। ଦେଖ କେମିତି କରିବ। ସେ କହୁଛି, ଦେଖ, ମୁଁ ଫାର୍ଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରୁଛି, କେତେ ହେଉଛି ଦେଖ। If the simple interest 5 year is 300 at 8% rate of interest, ତ 8% ସୁଧର ହାରରେ ସେ 3000 ଟଙ୍କା ପାଉଛି। କେତେ ବର୍ଷରେ? 5 ବର୍ଷରେ ପାଉଛି। ଯଦି ମୁଁ ବର୍ଷକୁ ବାହାର କରିବି, କେତେ ହେବ? 530, ମାନେ 600 ଟଙ୍କା ପାଇବ। ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଅନୁସାରେ ବର୍ଷକୁ 600 ଟଙ୍କା ପାଇଗଲା। ତ ଜିନିଷ ଯଦି କମ୍ପାଉଣ୍ଡଲି ବାହାର କରିବା, ସିଆଇ ପାଇଁ ପଚାରିଛି 5 ବର୍ଷ ପାଇଁ, ତ ତୁମେ ଜାଣିଥାଅ ଗୋଟେ ହେଉଛି ଗୋଲ୍ଡେନ୍ ରେସିଓ ରହୁଛି।
Golden ratio. Golden ratio କ'ଣ ପାଇଁ କହିବା? ଯେଉଁଟା ଦେଖିବା ପାଇଁ କ'ଣ ରହୁଥିବ, ସୁନ୍ଦର ରହୁଥିବ, ବ୍ୟୁଟିଫୁଲ୍ ରହୁଥିବ, ତାକୁ ଆମେ ଗୋଲ୍ଡେନ୍ ରେସିଓ କହିବା। ଯେମିତି ମନେ କଲି 1 2 ହେଲା, ତାପରେ କେତେ ଆସିବ? 1 ପ୍ଲସ୍ 2 ମିଶିଲେ କେତେ? 3 ଆସିଗଲା। 3 ପ୍ଲସ୍ 2 କେତେ? 5 ଆସିଲା। 5 ପ୍ଲସ୍ 3 କେତେ? 8 ଆସିଲା। 8 5 କେତେ? 13 ଆସିଗଲା। ତ ଏଇ ଅନୁସାରେ ସେ ଯିବ। ତ ଏମାନଙ୍କର ଯଦି ଗ୍ୟାପ୍ ଆମେ ଦେଖିବା, ଡିଭାଇଡ଼ କରି ଚେକ୍ କରିବା, ତାଙ୍କର ଦେଖିବ ଭ୍ୟାଲୁ ଗୁଡ଼ାକ ପଏଣ୍ଟ ପାଖାପାଖି ଆସୁଥିବ। ଯଦି ମୁଁ ୟାକୁ ଡିଭାଇଡ଼ କଲି, ଦେଖ, ସପୋଜ୍ 2/3କୁ ଯଦି ଡିଭାଇଡ଼ କରୁଛି, ଏଇଟା ବୁଝ, ତାର ନେକ୍ସଟ ମୁଁ ବୁଝେଇ ଦେଉଛି, ହେଲା। ତ 2/3 ଯଦି ଡିଭାଇଡ଼ କରୁଛି, ପଏଣ୍ଟ ପାଇଁ ଗୋଟା ଆସିଯିବ, ପଏଣ୍ଟ ବସିଗଲା, ଶୂନ ଆସିଗଲା, 318 ଆସିଗଲା, ଏମିତି ଚାଲିଲା। ଯଦି ୟାକୁ ମୁଁ ଡିଭାଇଡ଼ କରୁଛି, 3/5କୁ ଯଦି ଡିଭାଇଡ଼ କରୁଛି, ହେଲା, ପଏଣ୍ଟ ପାଇଁ ଗୋଟେ ଶୂନ ବସିଗଲା, 530। ଦେଖ ପାଖାପାଖି ଆସୁଛି କି ନାହିଁ? ଏଠି କିଛି ସମଥିଙ୍ଗ ଆସିବ, କିନ୍ତୁ ଦେଖ ପଏଣ୍ଟ ପରେ କେତେ 6 6 ଆସୁଛି କି ନାହିଁ? ପାଖାପାଖି ଭ୍ୟାଲୁ ଆସିବ। ସେଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ଗୋଲ୍ଡେନ୍ ରେସିଓ କୁହାଯାଏ। ତ ସେ ଅନୁସାରେ ବାହାର କରିବା। ଏତିକି ସମସ୍ତେ ବୁଝିଲ। ଏବେ ଚାଲ କୋଶ୍ଚିନ୍କୁ ଯିବା। ପ୍ରଥମେ ଟିକେ ବୁଝିନିଅ, ତାର କ'ଣ ଆମେ ସେ ଅନୁସାରେ କରିପାରିବା। ଦେଖ, ତ ଫାର୍ଷ୍ଟ 2 ବର୍ଷ ପାଇଁ ବାହାର କରିବା। ଗୋଟେ ବର୍ଷ ତ ଆମେ କେତେ ପାଇଗଲେ? 600 ଟଙ୍କା ପାଇଗଲେ, ଠିକ୍ ଅଛି। ଏବେ 5 ବର୍ଷ ପର୍ଯ୍ୟନ୍ତ ଆମେ ଯିବା। କାହା ପାଇଁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଯିବା। ତ ମୁଁ କହିବି ଦ୍ୱିତୀୟ ବର୍ଷ ପାଇଁ, 2 ଇୟର୍ସ ପାଇଁ। ଦେଖ, 2 ଇୟର୍ସ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। ତ ଇଏ କେତେ ହେଇଯିବ? 2:1 ଅନୁସାରେ ହେଇଯିବ। ଫାର୍ଷ୍ଟ ବର୍ଷରେ ସୁଧ ଉପରେ ସୁଧ ଆସିଗଲା। ସେକେଣ୍ଡ ବର୍ଷ ଯଦି ଆସିବ, ହେଲା, ଫାର୍ଷ୍ଟ ଥାର୍ଡ଼ ବର୍ଷକୁ ଆସ, 3 ନମ୍ବରକୁ ଆସ, ତିନିଟା କେତେ ଆସିବ? 3 ବର୍ଷକୁ ମୁଁ ଆସିଲି, 2 ବର୍ଷକୁ 2 ଆସିଲା, 1 ଥିଲା, ଠିକ୍ ଅଛି। ଏବେ 3 ବର୍ଷକୁ ଆସିଲି, 3 ଆସିଲା। ଏଇଟା ବୁଝ ଭଲସେ। ଫାର୍ଷ୍ଟ ବର୍ଷ ତ ଗୋଟେ ବର୍ଷ ଥିଲା, 2 ବର୍ଷ ଆସିଲି ମାନେ 2 ଆସିଲା, ଆଉ ଇଏ 1 ଆସିବ ଗୋଟେ ବର୍ଷ ପାଇଁ, ଠିକ୍ ଅଛି। ଏବେ 3 ବର୍ଷ ପାଇଁ ମୁଁ ଯିବି, ତ 3 ଆସିଗଲା। ଏବେ ୟାକୁ ଦୁଇଟାକୁ ମିଶାଇବ, 2 1 3 ଆସିଗଲା, ତ ଅନୁପାତ 3 ଆସିଗଲା। ଏ 1କୁ 1 ଆସିଲା, 1ଟା କନଷ୍ଟାଣ୍ଟ ଏମିତି ରହିଯିବ, ଠିକ୍ ଅଛି। ଏବେ 4 ବର୍ଷକୁ ଆସିଲି, ମୋତେ 5 ବର୍ଷ ପାଇଁ ଯିବାର ଅଛି, ବୁଝ ଏଟା। ତ 4 ବର୍ଷକୁ 4 ଆସିଲା, ଇଏ 3କୁ 3କୁ ମିଶା କେତେ ହେଲା? 3 3 ମିଶିଲେ 6 ଆସିଗଲା, ଇଏ 3 1 4 ଆସିଗଲା, ଆଉ 1କୁ 1 ଆସିଲା। ୟାଙ୍କୁ କୁହାଯାଏ ଗୋଲ୍ଡେନ୍ ରେସିଓ। ତ ଏ ଅନୁସାରେ ଆମେ ବାହାର କରିବା। 5 ବର୍ଷ ପାଇଁ ଯିବା ଏବେ, ଠିକ୍ ଅଛି। 5 ବର୍ଷ ପାଇଁ 5 ଆସିଗଲା ଅନୁପାତ। ଏବେ ଦୁଇଟାକୁ ମିଶାଅ, 4ରେ 6 ମିଶିଲା 10 ଆସିଗଲା, 4ରେ 6 ମିଶିଲା 10 ଆସିଗଲା, 4 1 ମିଶିଲା 5 ଆସିଗଲା, ଆଉ 1କୁ 1 ଆସିଲା। ଏ ଜିନିଷ ବୁଝିଲ କି ନାହିଁ ସମସ୍ତେ? ଦେଖ, ଫାର୍ଷ୍ଟ ଇୟର ତ ଆମେ 600 ଟଙ୍କା ଥିଲା, ତ 1କୁ 1 ଆସିଯିବ। ଦ୍ୱିତୀୟ ବର୍ଷ ଯେତେ ପାଇଁ ଯିବ, ହେଲା, ଇଏ 2 ଆସିଲା, 1କୁ 1 ଆସିଲା। ଦ୍ୱିତୀୟ ବର୍ଷ ପାଇଁ ଇଜିଲି 2:1 ଆସିଯିବ ରେସିଓ ଅନୁସାରେ, ଠିକ୍ ଅଛି। ଥାର୍ଡ଼ ବର୍ଷ ଯେତେବେଳେ ଆସିବ, 3କୁ 3 ଆସିଲା, ଏଠି 3 ଆସିଲା, 3 ବର୍ଷ ପାଇଁ ଏ ଦୁଇଟା ମିଶିଯିବେ, 2 1 3 ଆସିଲା, 1କୁ 1 ଆସିଗଲା, ବୁଝିଲ? 3 ବର୍ଷ ପାଇଁ ବାହାର କରିବ। 4 ବର୍ଷ ଯେତେବେଳେ ଆସିବ, 4କୁ 4 ଆସିଲା, 3 3 6 ଆସିଗଲା, ଆଉ 3 1 4 ଆସିଗଲା, 1କୁ 1 ଆସିଗଲା, ଠିକ୍ ଅଛି। ଗୋଲ୍ଡେନ୍ ରେସିଓ ଅନୁସାରେ ବାହାର କରିବ, ୟାକୁ ମନେ ରଖୁଥିବ। 5 ବର୍ଷ ଯେତେବେଳେ ଆସିବି, ଦେଖ, 4 ବର୍ଷ ଆସିଲି, 4 ଆସିଗଲା ଏଠି, 3 3 6 ଆସିଗଲା, 3 1 4 ଆସିଲା, 1କୁ ଆସିଲା। 5 ବର୍ଷ ପାଇଁ ଯିବି, 5 ବର୍ଷ ପାଇଁ ପଚାରିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି। ତ 5 ବର୍ଷ ପାଇଁ ଆସିଲି, କେତେ ହେଲା? 5କୁ 5 ଆସିଗଲା, ଇଏ ଉପରକୁ ମିଶାଇବ, 6 4 10 ହେଲା, 6 4 10 ଆସିଗଲା, 4 1 5 ଆସିଗଲା, 1କୁ 1 ଆସିଗଲା। ଓ ଏଇ ରେସିଓକୁ ଆମେ ନେଇକି ଏବେ ନର୍ମାଲଟାକୁ ବାହାର କରିବା, ଏମାନଙ୍କର କିଛି କାମ ନାହିଁ। ବୁଝିପାରିଲ ଏତିକି ଜିନିଷ? ଏବେ ଦେଖ, ଯଦି ମୁଁ ଫାର୍ଷ୍ଟ ବର୍ଷରେ ବାହାର କରିବି, 5 ବର୍ଷ ଅଛି, ତ 5 ବର୍ଷ ଯଦି ଫାର୍ଷ୍ଟ ଇୟର ଦେଖିବି 600 ଟଙ୍କା ରହୁଛି, ତ 5:10:10:5:1, ଏଇଟା 5 ବର୍ଷ ପାଇଁ ଆମେ ବାହାର କରିବା, ଠିକ୍ ଅଛି। ତ ଯଦି 5 ବର୍ଷ ଦେଖ, 1 2 3 4 5 ଅଛି କି ନା ଟୋଟାଲ୍ ଅଛି। ତ ଆମେ ଜାଣିଛୁ ଫାର୍ଷ୍ଟ ବର୍ଷରେ ସେଇ 600 ଟଙ୍କା ରହିଥିବ। ଫାର୍ଷ୍ଟ ବର୍ଷ କେତେ ରହିଥିବ? 600 ଟଙ୍କା ରହିଥିବ। ତା ଉପରେ କେତେ କହୁଛି? 8% ଇଣ୍ଟରେଷ୍ଟ କହୁଛି। ତ ମୁଁ 600ର 8% ବାହାର କରିବି। ଦେଖ, ଫାର୍ଷ୍ଟ ବର୍ଷ ପାଇଁ ତ ଏଠି 5 ବର୍ଷ, ଫାର୍ଷ୍ଟ ବର୍ଷ 600 ଟଙ୍କା ରହିବ। ସେକେଣ୍ଡ ଚେକ୍ କରିବା ଏବେ, 5 ବର୍ଷ ନେଇଛି, କିନ୍ତୁ ଫାର୍ଷ୍ଟ ବର୍ଷରେ 600 ଟଙ୍କା ରହୁଛି, 600 ଟଙ୍କା ରହୁଛି, 600 ଆସିବ, ତା ଉପରେ ଇଣ୍ଟରେଷ୍ଟ ବଢ଼ିବ। ତ ମୁଁ କହିବି 600ର ଯଦି 8% ବାହାର କରିବି, 600ର ଯଦି 8% ବାହାର କରୁଛ, କେତେ ହେବ? ପରସେଣ୍ଟେଜ ପାଇଁ କଟିଗଲା ଦୁଇଟା ଶୂନ, 848 ଆସିଗଲା। ସେକେଣ୍ଡ ପାଇଁ ଆସିଲା 848 ଆସିଲା। ଥାର୍ଡ଼ ପାଇଁ ଦେଖ, ଏବେ 48ର 8% ଆସିବ, କାରଣ ଚକ୍ରବୃଦ୍ଧି ସୁଧ କ'ଣ ହୁଏ? ସୁଧ ଉପରେ ସୁଧ ଆସିଯିବ। 48ର 8% ବାହାର କରିବା, 48ର 8% ବାହାର କରିବା। ଏଇଟା ବୁଝୁଥ ଧ୍ୟାନ ହେଲା, ଯେତେବେଳେ ବଡ଼ ବଡ଼ ଦେଇଥିବ ଏକରେ ତୁମେ ବାହାର କରିବ। ଟିକେ ଲମ୍ବା ହେଉଛି କିନ୍ତୁ ବୁଝ ଭଲସେ। 48ର ଯଦି ମୁଁ 8% ବାହାର କରୁଛି, ଠିକ୍ ଅଛି, 8 8 64, 4 ଆସିଗଲା, 8 ଚଉ 32, 4 କେତେ? 38 ହେଇଗଲା, ଠିକ୍ ଅଛି। ଏବେ କ'ଣ କରିବ? ଯେତେ ପରସେଣ୍ଟେଜ ପାଇଁ ଦୁଇଟା ଅପସନ୍ ଆସିବ ଏଠି, ତ 3.84 ଆସିଯିବ। ଏବେ ୟାର ଆମେ କ'ଣ ବାହାର 8% ବାହାର କରିବା। ଲାଷ୍ଟକୁ ତୁମେ ଛାଡ଼ିଦେଲେ ବି ଚଳିବ, କାରଣ ଏଇ ଅପସନ୍ ଅନୁସାରେ ପ୍ରତ୍ୟେକରେ କ'ଣ ଦେଇଛି ଆମର? ପ୍ରତ୍ୟେକ ଭ୍ୟାଲୁରେ 0.96969696 ଦେଇଛି। ତ ଲାଷ୍ଟ ଭ୍ୟାଲୁକୁ ନ ନେଲେ ବି ଚଳିବ, ଇଜିଲି ତୁମେ ପାଇପାରିବ, ଠିକ୍ ଅଛି। ଏବେ ଚାଲ, ତ ଆମେ କ'ଣ ପାଇଲେ? 3.84 ପାଇଲେ। ଏବେ ପୁଣି ୟାର 8% ବାହାର କରିବା। 384ର ଯଦି 8%, ପଏଣ୍ଟଟା ମୁଁ ପରେ ବସେଇବି, କାରଣ ଦୁଇଟା ଶୂନ ପୁଣି ଆସିଯିବ। ହେଲା, 8% ବାହାର କରିବି। 8% ବାହାର କର। ଠିକ୍ ଅଛି, ପରସେଣ୍ଟେଜ ତ ଅଛି, ରଖିଥାଅ ତାକୁ। ଏବେ ୟାକୁ ମଲ୍ଟିପ୍ଲାଏ କର। 8 ଚଉ 32, 2 ଆସିଗଲା। 8 ଅଷ୍ଟା 64, 64ରେ 3 ମିଶିଲା 67 ହେଇଗଲା, 7 ଆସିଗଲା, 6 ଅଛି। 8 ତିରି 24, 24ରେ 30 ମିଶିଗଲା, ଏତିକି ଆସିଯିବ। ପରସେଣ୍ଟ ପାଇଁ ଦେଖ, ଏଠି ଦୁଇଟା ଅଲରେଡ଼ି ଥିଲା, ଏବେ ଆଉ ଦୁଇଟା ବଢ଼ିଯିବ, ମାନେ ପଏଣ୍ଟ ଆସିବ। ତ 0.3072 ଏତିକି ଆସିଗଲା ୟା ପାଇଁ। ଲାଷ୍ଟ ପାଇଁ ତୁମେ ଛାଡ଼ିଦିଅ, କାରଣ ପଏଣ୍ଟ ତ ଆମେ ଆସୁଛି, ଜାଣିପାରୁଛୁ। ହେଲା, ଏବେ ଦେଖ ନେକ୍ସଟ କାମ କ'ଣ କରିବ। ଏବେ ଲାଷ୍ଟ କାମ କରିକି ଏଡ଼୍ କରିଦେବ, ଆନ୍ସର୍ ପାଇଯିବ। ଏଟା ଆମେ କ'ଣ ବାହାର କଲେ? ସବୁ ଇଣ୍ଟରେଷ୍ଟ ବାହାର କରେ। ଫାର୍ଷ୍ଟର ତ 600 ରହୁଛି, ସେକେଣ୍ଡରେ ଆମର 48, 600ର 8% 48 ଟଙ୍କା, ପୁଣି 48ର 8% 3.84 ଟଙ୍କା, 3.84ର 8% 0.3072 ଟଙ୍କା, ୱାନ୍ ସେମିତି ବାହାରିବ। ଠିକ୍ ଅଛି, ତ ୟାକୁ ବାଦ ଦେଇଦିଅ। ଠିକ୍ ଅଛି, ଏବେ ନର୍ମାଲ ଦେଖ। ଏବେ ନେକ୍ସଟ କାମ ହେଲା ୟାକୁ ମଲ୍ଟିପ୍ଲାଏ କରିବ ୟା ସାଙ୍ଗରେ। ଦେଖ, 530। ଠିକ୍ ଅଛି, 5 ବର୍ଷ ପାଇଁ ଥିଲା କି ନା ଦେଖ, 3000 ପାଇଲେ। ଦେଖ, 5 ବର୍ଷରେ 3000 ଥିଲା କି ନା ଦେଖ, ଏଇଟା 5 ବର୍ଷ 3000 ଥିଲା କି ନା, ତ ସେ ଜିନିଷ ଆସିଲା କି ନା ଏଇଟା 5 ବର୍ଷ ପରେ। ଠିକ୍ ଅଛି, ତ ୟା ଉପରେ ପୁଣି ସୁଧ ପାଇବା। ୟାକୁ ମଲ୍ଟିପ୍ଲାଏ କର, 10 ଇଣ୍ଟୁ ୟାକୁ ମଲ୍ଟିପ୍ଲାଏ କରେ 480 ଆସିଗଲା। ୟାକୁ ମଲ୍ଟିପ୍ଲାଏ କରେ 38.4 ଆସିଗଲା। ଠିକ୍ ଅଛି, ଆଉ 5 ସାଙ୍ଗେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଇଏ ଅଧା ହେଇଯିବ। ତ ମୁଁ କହିପାରିବି 3072ର ଯଦି ଆମେ ଅଧା କରିଦେବା, ଅଧା କଲେ କେତେ ହେବ ଆମର? 2 1 2 ଆସିଲା, 2 ପଞ୍ଚା 10 ଆସିଲା, 2 ତିରି 6 ଆସିଲା, 212 ଆସିଗଲା। ଆଉ ଗୋଟେ ଶୂନ ଏକ୍ସଟ୍ରା ଆସିବ, କାହିଁକି ନା 5 ସାଙ୍ଗେ ମଲ୍ଟିପ୍ଲାଏ କରୁଛୁ 2 ଶୂନ, ତ ପଏଣ୍ଟଟା ଏଇ ଜାଗାରେ ବସିବ। ଚାରିଟା ସଂଖ୍ୟା ଛାଡ଼ିକି ଦେଖ, ଚାରିଟା ସଂଖ୍ୟା ଅଛି, ଚାରିଟା ସଂଖ୍ୟା ଛାଡ଼ିକି 1 ପଏଣ୍ଟ ଆସିଯିବ। ତ ହେଲା 1.536, ଜିରୋକୁ କାଟିଦିଅ। ଠିକ୍ ଅଛି, ବୁଝିପାରିଲ ଏତିକି? ତ ଏଇ ଜିନିଷ ତୁମକୁ କରିବାର ଅଛି। କ୍ଲିୟର ହେଲା ସମସ୍ତେ? ଏବେ କ'ଣ କର, ଟୋଟାଲକୁ ମିଶାଇ ଦିଅ। ଯଦି ମୁଁ 300, sorry, 3000 plus 480 plus 38.4, ତାର ମିଶାଇବ, ୟାକୁ ଉପରେ ଲେଖିଦେଉଛି 1.536, ୟାକୁ ବି ମିଶାଇ ଦିଅ। ଇଏ 6 ଆସିଗଲା, ଇଏ 3 ଆସିଗଲା, 5 4 9 ଆସିଗଲା, ପଏଣ୍ଟ 8 1 9 ଆସିଗଲା, 8 9 10 11 1 ଆସିଗଲା, ତାର ଏଠି 5 5 ଇଏ 3, ତ 3519 ସେତିକି ଆସିଯିବ। ତ 3.3 point, sorry, 3519 point 3519 point something ଆସିବ, ଯେଉଁଟା ଆମେ ଭ୍ୟାଲୁ ବାହାର କରିଥିଲେ। ଠିକ୍ ଅଛି, ତ ଅପସନ୍ କେଉଁଟା ଅଛି? ଅପସନ୍ ଡିରେ ଅଛି ରାଇଟ୍ ଆନ୍ସର୍। ଦେଖ, 3519.96। ତ ଟୋଟାଲ୍ ବାହାର କରିବ, ଏତିକି ହିଁ ଆନ୍ସର୍ ଆସିଯିବ। ତ ଏଇ ଜିନିଷ ବୁଝିପାରିଲ? ଲମ୍ବା ହେଲା କିନ୍ତୁ ବୁଝିଲ, ଯିଏ ଧ୍ୟାନ ସେ ଦେଖେ ବୁଝିପାରିଥିବ। ଠିକ୍ ଅଛି, କେମିତି ପ୍ରୋସେସ୍ ହେଲା ଜାଣିପାରିଲ? ତ ଆନ୍ସର୍ ଆମର କେତେ ହେଲା? ଅପସନ୍ ଡି ହେଲା ରାଇଟ୍ ଆନ୍ସର୍ ହେଇଗଲା, ଅପସନ୍ ଡି। କେତେବେଳେ ବାହାର କରିବ? ଯେତେବେଳେ 5 ବର୍ଷ, 6 ବର୍ଷ, 7 ବର୍ଷ ଦେଇଥିବ, ସେଇ ଅନୁସାରେ ତୁମେ ବାହାର କରିପାରିବ। କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ଆଉ ଥରେ ଦେଖ, ମୁଁ ବୁଝେଇ ଦେଉଛି। ହେଲା, ଯେତେବେଳେ ଗୋଲ୍ଡେନ୍ ରେସିଓ ଆସୁଛି, 6 ଫାର୍ଷ୍ଟ ଇୟର୍ ତ ପାଇଲେ 600 ଟଙ୍କା ପାଇଗଲ। ସେକେଣ୍ଡ ଯେତେ ଆସେ 2 ଇୟର୍ ପାଇଁ, 2 ଇୟର୍ ପାଇଁ 2 ଆସିଗଲା, 1କୁ 1 ଆସିଲା, ଗୋଟେ ବର୍ଷ ପାଇଁ ଆସିଲା, ଗୋଟେର ପାଇଯିବ। ତାପରେ 3 ବର୍ଷ ପାଇଁ ଯେତେବେଳେ ଆସିବ, 3କୁ 3, 3 ବର୍ଷ ପାଇଁ ଆସିଲା। ଏବେ 2 1 3 ମିଶାଇ ଦେବ, 1କୁ 1 ଆସିଲା। ଠିକ୍ ଅଛି, ନାଇଁ, ଯେତେବେଳେ 4 ବର୍ଷକୁ ଆସିଯିବ, 4କୁ 4 ଆସିଲା, 3 3 6 ଆସିଗଲା, 3 1 4 ଆସିଗଲା, 1କୁ 1 ଆସିଗଲା। ଠିକ୍ ଅଛି, ନେକ୍ସଟ ଯେତେବେଳେ ଆସିବ 5 ବର୍ଷକୁ ଆସିବ, 5କୁ 5 ଆସିଗଲା, 6 4 10 ଆସିଲା, 6 4 10 ଆସିଲା, 4 1 5 ଆସିଗଲା, 1କୁ 1 ହେଲା। ଏଇଟାକୁ ନେଇକି ତୁମେ ବାହାର କରିବ 5 ବର୍ଷ ପାଇଁ। ଯଦି 6 ବର୍ଷ ଆସିଥାନ୍ତା, 6 ନେଇଥାନ୍ତ, ତାପରେ ପୁଣି ମିଶେଇ ମିଶେଇ ଯାଇଥାନ୍ତ, 5 10 15 ଆସିଥାନ୍ତା, ପୁଣି 10 10 20 ଆସିଥାନ୍ତା, 5 10 15, ପୁଣି 5 1 6 ଆସିଥାନ୍ତା, ପୁଣି 1 ଆସିଥାନ୍ତା। ଠିକ୍ ଅଛି, ଏଇଟା ବାହାର କରି ସାରିଲା ପରେ ଆଉ ଆମେ ଜାଣିଛୁ ଫାର୍ଷ୍ଟ ବର୍ଷରେ ସେ କେତେ ପାଉଛି? 600 ଟଙ୍କା ପାଉଛି। ପୁଣି 600 ଉପରେ କ'ଣ କରିବ? ଇୟରଲି ବାହାର କରିଯିବ। 600ର ପୁଣି 8% ବାହାର କରିବ, 48 ହେଲା। 48ର ପୁଣି 8% ବାହାର କରିବ, 3.84 ହେଲା। 3.8ର ପୁଣି 8% ବାହାର କରିବ, 0.3072। ପଏଣ୍ଟ ନେବନି, କାହିଁକିନା ତୁମକୁ ଇଜିଲି ହେବ ଯେତେବେଳେ ପଏଣ୍ଟ ବସାଇବା ପାଇଁ। ହେଇସାରିଲା ପରେ ଏମାନଙ୍କୁ ମଲ୍ଟିପ୍ଲାଏ କରି ଦେଖ, ଏ ଗୁଣ ଗୁଣନ କରିବ, ୟାକୁ ୟା ସାଙ୍ଗେ ଗୁଣନ କରିବ, ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ। ଠିକ୍ ଅଛି, ତ ଦେଖ, 530 3000 ଯେଉଁଟା ଫାର୍ଷ୍ଟରେ ଥିଲା ଆମ, ଦେଖ, 5 ବର୍ଷ ପାଉଥିଲା କି ନାହିଁ? 3000 ହେଇଗଲା। ତାପରେ ନେକ୍ସଟ ଆସିବ, 48କୁ ଯଦି 10ରେ ଗୁଣ କଲେ 800, 480 ହେଇଗଲା। ୟାକୁ ଯଦି ଗୁଣନ କରିବା, ଗୋଟେ ପଏଣ୍ଟ ଆଗକୁ ପଳେଇଯିବ, କାହିଁକିନା ଜିରୋ ଜିରୋ ଅଛି, ମାନେ 38.4 ଆସିଗଲା। 5କୁ ଯଦି ଗୁଣନ କରୁଛ, ଏତିକି ଆସିଯିବ, ପଏଣ୍ଟ ଗୋଟେ ଆସିଯିବ, ଏଠି ବସିଯିବ, କାରଣ ଜିରୋକୁ ଆମେ ବାଦ ଦେଇଦେବା। ଆଉ ୱାନ୍ର ନ ବାହାର କଲେ ବି ଚଳିବ, କାହିଁକିନା ପଏଣ୍ଟ ଆମକୁ ସମାନ ଦେଇଛି। ଠିକ୍ ଅଛି, ତାପରେ ଟୋଟାଲ୍ ଭ୍ୟାଲୁକୁ ମିଶାଇ ଦେବ, ଆନ୍ସର୍ ଆମର ଅପସନ୍ ଡି ଆସିଯିବ। ବୁଝିପାରିଲ କେମିତି ହେଲା ଏ ଜିନିଷଟା? କ୍ଲିୟର ହେଲା? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ପଚାରୁଛି, 5 ବର୍ଷ ପାଇଁ ପଚାରୁଛି, ହେଲା, ଇୟର୍ ହିଁ ଡିଫରେନ୍ସ ହେଇଛି, ବାକି ଗୁଡ଼ା ସେମ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ତୁମେ 2 ବର୍ଷ ପାଇଁ ଅଲରେଡ଼ି ପୂର୍ବରେ କରିସାରିଛ, କିନ୍ତୁ 5 ବର୍ଷ ପାଇଁ ଏଇ ଟାଇପ୍ର କରିବାର ଅଛି ତୁମମାନଙ୍କୁ। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କୋଶ୍ଚିନ୍। ତ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି?
A bag contains 5 black balls, 3 white balls and 2 green balls. If you draw a ball, what is the probability that it is white? White ପାଇଁ ସେ କ'ଣ ହେଉଛି, probability କେତେ ସେ ପଚାରୁଛି। ଗୋଟେ ବ୍ୟାଗ୍ରେ କ'ଣ ଅଛି? 5ଟା ବ୍ଲାକ୍ ବଲ୍ ଅଛି। ବ୍ଲାକ୍ ବଲ୍ କେତେଟା ଅଛି ଆମର? 5ଟା ଅଛି, ଠିକ୍ ଅଛି। ହ୍ୱାଇଟ୍ ବଲ୍ କେତେଟା ଅଛି ତୁମର? 3ଟା ଅଛି। ଆଉ ଗ୍ରୀନ୍ ବଲ୍ କେତେଟା ଅଛି ତୁମର? 2ଟା ଅଛି। ତାହେଲେ ସେ କହୁଛି if you draw a ball, ତାମାନେ ସେ ଭିତରୁ କ'ଣ କରିବ? ଗୋଟେ ବଲ୍କୁ ଡ୍ର କରିବ। ତ ଡ୍ର କଲା ମାନେ ସେ କ'ଣ, what is the probability that it is white? ତ ହ୍ୱାଇଟ୍ ହେବାର ବା ଧଳା ହେବାର ସମ୍ଭାବନା କେତେ ସେ ପଚାରୁଛି। ଆଚ୍ଛା, ମୋତେ କହିଲେ ହ୍ୱାଇଟ୍ କେତେଟା ବଲ୍ ଅଛି ଏଠି? 3ଟା ଅଛି। ତ ମୁଁ କହିବି 3। ଆଉ ଦେଖ, ଏଠି ସାମ୍ପୁଲ୍ ସ୍ପେସ୍ ମାନେ ଏସ୍ କେତେ ଅଛି? ସାମ୍ପୁଲ୍ ସ୍ପେସ୍ କେତେ ଆସିଯିବ ଏ ଜାଗାରେ? 5 3 8, 2 10। ତ 10 ଅଛି ସାମ୍ପୁଲ୍ ସ୍ପେସ୍। ଘଟଣା କେତେ ପାଇଲ? 3 ହ୍ୱାଇଟ୍ ହେବାର। ତ ମୁଁ କହିବି 3/10 ହେବ ରାଇଟ୍ ଆନ୍ସର୍। ଆଉ ୟାର ପାଇଁ ମୁଁ ଅଲରେଡ଼ି ଆଗରୁ ପଢ଼େଇ ସାରିଛି। ପ୍ରୋବାବିଲିଟି ଅଫ୍ ଇ, ଯେଉଁ ଘଟଣା ଥିବ ତାର equal to E mod by S mod. E ମଡ୍ଟା କ'ଣ? ଯେଉଁ ଘଟଣା ତୁମକୁ ପଚାରିଥିବ, ସାମ୍ପୁଲ୍ ସ୍ପେସ୍ ହେଲା ଏସ୍ ମଡ୍। ଦେଖ, 3 ହେଲା ଆମର ଇ ମଡ୍, ଯେଉଁ ଘଟଣା ପାଇଥିଲେ ପଚାରିଥିଲା। ଆଉ ଏଇ ଯେଉଁ 10 ପାଇଲେ, ଏଇଟା କ'ଣ? ସାମ୍ପୁଲ୍ ସ୍ପେସ୍ ଟୋଟାଲ୍ ଯେଉଁଟା ଥିବ। ତ 3/10 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଅପସନ୍ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି, ଲାଇକ୍ କରି କରି ଚାଲ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the highest common factor HCF of 24, 36 and 48? ଦେଖ, ଗୋଟେ ଜିନିଷ ଯାର କମନ୍ 24, 36 ଆଉ 48 ଦେଉଛି। ତ ମୁଁ କହିପାରିବି 24କୁ ଯଦି ଭାଙ୍ଗିବି, 12 ଦୁଣେ 24 ହେଉଛି, ହଁ କି ନାହିଁ? କିନ୍ତୁ ଏଇ ଜାଗାରେ 36 ଦେଖ, କାହିଁକିନା 12 ପଣିକିରେ ସବୁ ଜିନିଷ ଆସୁଛନ୍ତି। ତ ମୁଁ କହିବି 12 ତିରି 36 ଆସିଗଲା, 48। ତାପରେ କ'ଣ ଆସିବ? 12 ଚଉ 48 ଆସିଯିବ, ହେଲା। ତ ଏଇ ଜାଗାରେ ମୁଁ କ'ଣ ପଚାରୁଛି? HCF ପଚାରୁଛି, ହାଇଏଷ୍ଟ କମନ୍ ଫ୍ୟାକ୍ଟର ପଚାରୁଛି। ତ ହାଇଏଷ୍ଟ କମନ୍ କିଏ କିଏ ଆସିବ? 12 ଏଠି ଦେଖ, ଏଠି 12 ଅଛି, ଏଠି 12 ଅଛି। ତ ପ୍ରତ୍ୟେକର ଯେଉଁ ଜିନିଷ ଥିବ ତାକୁ ହିଁ ଆମେ HCFରେ ନେବା। ତ ଆନ୍ସର୍ କେତେ ହେଇଯିବ? 12 ହେଇଯିବ। ଏଠି 2 ଅଛି, ଏଠି 4 ଅଛି, କିନ୍ତୁ ଏଠି ନାହିଁ। 2 ଯଦି 2 ଥାନ୍ତା ଗୋଟେ, ତ ପୁଣି 2 ହେଇଥାନ୍ତା, 24 ହେଇଥାନ୍ତା, କିନ୍ତୁ ଏଠି ନାହିଁ। ସେଥିପାଇଁ 12, 12, 12 ସମସ୍ତେ HCFରେ ଆସିଯିବେ। ତ ଆନ୍ସର୍ କେତେ ହେଇଯିବ? 12 ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି। ଠିକ୍ ଅଛି, ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଗୁଡ଼ା ବି ପ୍ରାୟ ପିଲା ଭୁଲ କରିଦିଅନ୍ତି, ହେଲା। ତ ଦେଖ, ସେ କ'ଣ କହୁଛି? Karan completes 1 by 15 parts of a certain job in one days. In how many days he will complete the full job? ତାମାନେ ଦେଖ, କରନ୍ କ'ଣ କରୁଛି? କମ୍ପ୍ଲିଟ୍ କରୁଛି 1/15 ପାର୍ଟ। କେତେ ପାର୍ଟ କରୁଛି? 1/15 ପାର୍ଟ। ସେ କ'ଣ କରୁଛି ଗୋଟେ ଜବ୍ର ୱାନ୍ ଡେରେ, ଗୋଟେ ଦିନରେ 1/15 ପାର୍ଟ କରୁଛି। ତ ସେ କହୁଛି କେତେ ଦିନ ସାରି। ଦେଖ, ଟୋଟାଲ ଯଦି ମୁଁ କହିବି 15ଟା ପାର୍ଟ ଯଦି ଅଛି, 15ଟା ପାର୍ଟ କ'ଣ କରୁଛି? ଗୋଟେ ଦିନରେ କରୁଛି, ଠିକ୍ ଅଛି। ଟୋଟାଲ ତା ପାଖରେ 15ଟା କାମ ଅଛି, ହେଲା। ପାର୍ଟ ତ କହିବା ମାନେ 15ଟା ଯଦି ପାର୍ଟ କରିଦେବା, ସେ କେତେ କରୁଛି? 15ଟା ପାର୍ଟରୁ ଭାଗରୁ ଗୋଟେ ଭାଗ ସେ କରୁଛି। କେତେ ଦିନରେ? ଗୋଟେ ଦିନରେ। ଗୋଟେ ଦିନରେ ସେ କରୁଛି 1/15 ପାର୍ଟ କରୁଛି। ତ ମୋତେ କୁହ, ଟୋଟାଲ କେତେ ଦିନ କରିବ? ଏମିତି ପ୍ଲସ୍ 1 ଯିବ, ପ୍ଲସ୍ 1 ଯିବ। ତ ମାନେ ଟୋଟାଲ 15ଟା ଅଛି ପାର୍ଟ ଅଛି, ମାନେ କେତେ କରିବ? 15 ଦିନରେ ହିଁ ସାରିବ, 15 ଡେଜ୍ରେ ହିଁ ସାରିବ। ଏଠି କାଲକୁଲେସନ୍ ଦରକାର ନାହିଁ, ସିଧା ଆନ୍ସର୍ କେତେ? ଗୋଟେ ଦିନ କରୁଛି 1/15, ତ 15ର ପୁରା ଟୋଟାଲ କାମକୁ ସାରିପାରିବ। ତ ଆନ୍ସର୍ କେତେ ଦିବ? 15 ଡେଜ୍। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସ। ସେ କହୁଛି, if you randomly choose a month of year, what is the probability that is November? ତାହେଲେ ସେ କହୁଛି ଗୋଟେ ଇୟର୍ରେ ଯେଉଁ ବି ମନ୍ଥ ଅଛନ୍ତି ତାଙ୍କର କ'ଣ ପ୍ରୋବାବିଲିଟି ବାହାର କରିବାର, କାହାର ପ୍ରୋବାବିଲିଟି ବାହାର କରିବା ପଚାରିଛି। ନଭେମ୍ବର ହେବାର ପ୍ରୋବାବିଲିଟି କେତେ ସେ କହୁଛି। ଆଉ ଆମେ ଜାଣିଛୁ ଗୋଟେ ବର୍ଷରେ କେତେଟା ମାସ ଥାଏ? 12ଟା ମନ୍ଥ ଥାଏ, ହଁ କି ନାହିଁ? ଯଦି ଗୋଟେ ବର୍ଷ ଦେଖିବା, 12ଟା ମାସ ରହୁଛି। 12 ମାସରୁ ନଭେମ୍ବରକୁ ଦେଖିବାର। ଆଚ୍ଛା, ମୋତେ ପ୍ରତ୍ୟେକ ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଅପ୍ ଟୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ ଅଛି। ତ ଯଦି ଦେଖିବା, ନଭେମ୍ବର ମାସଟା ବର୍ଷରେ କେତେଥର ଆସୁଛି? ଥରେ ହିଁ ଆସୁଛି। ଯଦି ବର୍ଷରେ କେତେ ଆସୁଛି? ନଭେମ୍ବରଟା ଥରେ ହିଁ ଆସୁଛି। ବର୍ଷକରୁ ନଭେମ୍ବର ମାସଟା ଥରେ ହିଁ ଆସୁଛି। ତ ୟାର ପ୍ରୋବାବିଲିଟି କେତେ ହେବ? କାହିଁକିନା ନଭେମ୍ବର ମାସ ଥରେ ଆସୁଛି। ଯଦି ପ୍ରୋବାବିଲିଟି ବାହାର କରିବି, P equal to E mod। ଦେଖ, ଭେରାଇଟି ଭେରାଇଟି ଆମର କ'ଣ ପ୍ରୋବାବିଲିଟିରେ ବି ଆସୁଛି କ୍ୱେଶ୍ଚିନ୍, ହେଲା। ତ ପ୍ରୋବାବିଲିଟିର କ'ଣ ହେବ? ନଭେମ୍ବର ମାସ କେତେ ଥର ଆସୁଛି? ଘଟଣା କେତେ ଥର ଆସୁଛି? ଥରେ ଆସୁଛି। କେତେରୁ ଆସୁଛି? ଟୋଟାଲ୍ ଅଛି 12ଟାର ଅଛି, ତ 12 ନେବ। ମୁଁ ଏଠି 1 କ'ଣ ପାଇଁ ନେଲିନି? କାହିଁକିନା ମୋତେ ମନ୍ଥରେ ପଚାରିଛି। ନଭେମ୍ବରଟା ଗୋଟେ ମନ୍ଥ ଅଛି, ଇୟର୍ ବି 1 ନେଇଥାନ୍ତି, କିନ୍ତୁ 1 ହେବ ନାହିଁ। କ'ଣ ପାଇଁ ହେବନି? ମନ୍ଥ ଦେଇଛି, ମୁଁ ମନ୍ଥରେ ପଚାରିଛି, ସେଥିପାଇଁ ମନ୍ଥକୁ ନେବ। ତ 12 ମାସରେ କେତେଟା ଅଛି? ସରି, ଗୋଟେ ବର୍ଷରେ 12 ମାସ ଅଛି, ତ 1/12 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ତ ଆନ୍ସର୍ କେତେ ହେଇଯିବ? 1/12, 1/12 ହେଇଯିବ ରାଇଟ୍ ଆନ୍ସର୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ସେ କହୁଛି, A can complete a task in 40 days and B can complete the same task in 60 days. How long will they take together to finish it?
ତାହେଲେ ଏ କାମ କରୁଛି କ'ଣ? ଗୋଟେ ଟାସ୍କକୁ ବା ଗୋଟେ କାମକୁ 40 ଦିନ ଶେଷ କରୁଛି। ସେହିପରି ବି କ'ଣ କରୁଛି? କମ୍ପ୍ଲିଟ୍ ସେମ୍ ଟାସ୍କକୁ ଗୋଟେ କ'ଣ କରୁଛି? 60 ଦିନରେ ଶେଷ କରୁଛି। ତ ମୁଁ କହିବି ଏ କରୁଛି କେତେ ଦିନରେ? 40 ଦିନରେ ଶେଷ କରୁଛି। ବି କରୁଛି କେତେ ଦିନରେ? ଏ କରୁଛି 40 ଦିନରେ, ବି କରୁଛି କେତେ ଦିନରେ? 60 ଦିନରେ। ତ ଏମାନଙ୍କ ଯଦି LCM ବାହାର କରିବା, 2 ଦୁଣେ 4 ହୁଏ, 2 ତିରି 6 ହୁଏ, ତ 2 ଗୋଟେ ଆସିଗଲା। ତ ଏମାନଙ୍କର କେତେ? 12 ହେଇଯିବ। 12 ହେଇଗଲା, ଆଉ ଗୋଟେ ଶୂନ ବସେଇ ଦିଅ, 120 ଯିବ LCM। ତ ମୁଁ କହିପାରିବି ଟୋଟାଲ୍ ତାଙ୍କ ପାଖରେ କେତେଟା କାମ ଅଛି? 120ଟା କାମ ଅଛି। ତ ଏ କରୁଛି କେତେ? 40 କରିବା ହିସାବରେ କେତେ ହେବ? ତାର ଏଫିସିଏନ୍ସି କେତେ ହେଇଯିବ? ମୁଁ କହିବି 4 ତିରି 12, ମାନେ ତିନିଟା କାମ ସେ କରିବ ଗୋଟେ ଦିନରେ। 120ଟା କାମ ଅଛି ୟାର, ଯଦି 60 ଦିନ ସେ ସାରୁଛି, ତ ୟାର ଗୋଟେ ଦିନ କେତେଟା ସାରିବ? 6 ଦୁଣେ 12, ମାନେ ଦୁଇଟା କାମ ସାରିବ। ଇଏ କରିବ 40 ଦିନ ଶେଷ କରୁଛି, ମାନେ ଗୋଟେ ଦିନ ତିନିଟା କାମ କରିବ 120ଟା କାମରୁ। ତାମାନେ ୟାର ଏଫିସିଏନ୍ସି ହେଲା 3, ୟାର ଏଫିସିଏନ୍ସି ହେଲା 2। ତ ମୁଁ କହିବି ଦୁଇ ଜଣ ଯଦି ମିଶିଗଲା ପାଞ୍ଚଟା ପାଞ୍ଚଟା ହେଇଯିବ ଏଫିସିଏନ୍ସି ତାଙ୍କର ମିଶିକି 5 ହେଇଯିବ। ତ 3 ପ୍ଲସ୍ 2, ସେ କହୁଛି ଏ ପ୍ଲସ୍ ବି ମିଶିକି, ଏ ପ୍ଲସ୍ ବି ମିଶି ମାନେ କେତେ ହେଲେ? 3 ଇଏ 2 ଗୋଟେ ଦିନର। ତ କେତେଟା ଟୋଟାଲ୍? ପାଞ୍ଚଟା ଅଛି। ଟୋଟାଲ୍ କେତେଟା ଅଛି ତାଙ୍କର କାମ ଅଛି? 120ଟା କାମ ଅଛି। ତ ଗୋଟେ ଦିନ ଯଦି ପାଞ୍ଚଟା କାମ ସେ କରିପାରନ୍ତି, ହେଲା, ପାଞ୍ଚଟା ତିଆରି କରି, ମନେକର ପେନସିଲ୍ ଗୋଟେ ଅଛି, 120ଟା ଆମର ପେନ୍ ଅଛି। 120ଟା ପେନ୍ରୁ ଗୋଟେ ଦିନ ଯଦି ମିଶିକି ପାଞ୍ଚଟା କରିବେ, ତ ଟୋଟାଲ୍ 120ଟା କରିବା ପାଇଁ କେତେ ଦିନ ଲାଗିବ? ତ ମୁଁ କହିବି 120 ବାଇ 5। ତ ପାଞ୍ଚରେ କାଟିଲେ କେତେ? 5 ଦୁଣେ 10, 5 ଚଉ 20। ତ 24 ଦିନରେ କ'ଣ କରିବେ ସେମାନେ? ଟୋଟାଲ୍ କାମକୁ କମ୍ପ୍ଲିଟ୍ କରିବେ, ଯେତେବେଳେ ସେମାନେ ମିଶିକି କାମଟାକୁ କରିବେ। ବୁଝିପାରିଲ? ତ ଆନ୍ସର୍ କେତେ ହେବ? 24 ଦିନ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପଢ଼। କ୍ୱେଶ୍ଚିନ୍ ପ୍ରଥମେ ପଢ଼। ସେ କହୁଛି, a car travels at speed of 50 kilometer per hour for the first 3 year, sorry, 3 hour, then at the speed of 60 kilometer per hour for the next 2 hours. What is the total distance travel by the car? ଦେଖ, ସେ କ୍ୱେଶ୍ଚିନ୍ କ'ଣ କହିଲା ପ୍ରଥମେ? ସେ କହୁଛି ଗୋଟେ କାର୍ ଟ୍ରାଭେଲ୍ କରୁଛି ସ୍ପିଡ୍ କେତେ? 50 କିଲୋମିଟର ପର ଆୱାରରେ। 50 କିଲୋମିଟର ପର ଆୱାରରେ 3 ଘଣ୍ଟାରେ ସେ କ'ଣ କରୁଛି? ସେ ଯାଉଛି, ମାନେ ପର ଘଣ୍ଟାରେ କେତେ? 300, ସରି, 50 କିଲୋମିଟର ପର ଆୱାର ଯାଉଛି, ହେଲା, ଫାର୍ଷ୍ଟ ଆୱାର ଯାଉଛି। Then at the speed of 60 kilometer per hour for the next 2 hour. ଆଉ ସେ ପୁଣି ନେକ୍ସଟ ଯାଉଛି କେତେ? 60 କିଲୋମିଟର ପର ଆୱାର କ'ଣ ଯାଉଛି? 2 ଆୱାରରେ ଯାଉଛି। ତ ମୁଁ କହିବି ଯଦି ଗୋଟେ ଘଣ୍ଟାରେ ସେ 50 କିଲୋମିଟର ଯାଉଛି, ତ 3 ଘଣ୍ଟା ପାଇଁ କେତେ ହେଇଯିବ? 3 ଇଣ୍ଟୁ 50। ଯଦି ଗୋଟେ ଘଣ୍ଟାରେ ସେ 50 କିଲୋମିଟର ଗଲା, ଠିକ୍ ଅଛି, ତ 3 ଘଣ୍ଟାରେ ଯିବା ପାଇଁ କେତେ ଲାଗିବ? 3 ଇଣ୍ଟୁ 50 ମାନେ 150 କିଲୋମିଟର ସେ ଯାଇଥିବ, ହଁ କି ନାହିଁ? ବୁଝିପାରିଲ? 50 କିଲୋମିଟର ପର ଆୱାର ରହିଛି, ଘଣ୍ଟା ପ୍ରତି ବେଗ ତାର 60 50 ରହୁଛି, ହେଲା। ତ 3 ଘଣ୍ଟା ସେମିତି ସେ କ'ଣ 50 କିଲୋମିଟର ପର ଆୱାର ସେ ଯାଇଛି 3 ଘଣ୍ଟା ପର୍ଯ୍ୟନ୍ତ ପୁରା। ତ ଗୋଟେ ଘଣ୍ଟା ଯାଇଛି କେତେ? 50 କିଲୋମିଟର। ତ 3 ଘଣ୍ଟା ଯିବା ପାଇଁ କେତେ ଲାଗିବ ତାକୁ? 150 କିଲୋମିଟର ସେ ଯାଇଥିବ। ସେହିପରି 60 କିଲୋମିଟର ପର ଆୱାର କ'ଣ ଯାଉଛି? ଘଣ୍ଟା ପ୍ରତି ବେଗ ତାର ସେ 60 ଯାଉଛି, ଗୋଟେ ଘଣ୍ଟାକୁ 60 କିଲୋମିଟର ଯାଉଛି। ତ 2 ଘଣ୍ଟା ସେମିତି ଯାଇଛି, 60 କିଲୋମିଟର ପ୍ରତି ଘଣ୍ଟାରେ ସେ ଯାଇଛି। ତ ମଧ୍ୟ ଟୋଟାଲ୍ ତାର କେତେ ଥିବ? 2 ଇଣ୍ଟୁ 60 ମାନେ କେତେ ଥିବ? 6 ଦୁଣେ 12, ମାନେ 120 କିଲୋମିଟର ସେ ଯାଇଥିବ। ତାହେଲେ 3 ଘଣ୍ଟା ସେ ଯାଇଥିବ 150 କିଲୋମିଟର, ଆଉ 2 ଘଣ୍ଟା ଯାଇଥିବ ସେ 120 କିଲୋମିଟର। ତ ସେ କ'ଣ ପଚାରିଛି? What is the total distance travel by the car? ତାମାନେ କେତେ ଟୋଟାଲ୍ ଡିଷ୍ଟାନ୍ସ ସେ କେତେ ଟ୍ରାଭେଲ୍ କରିଛି। ତ ମୁଁ କହିଲି ଟୋଟାଲ୍ 5 ଘଣ୍ଟା ଯେ ଯାଇଛି, ତ ଟୋଟାଲ୍ 5 ଘଣ୍ଟାରେ କେତେ ଦେଇଥିବ? ଫାର୍ଷ୍ଟ ଦେଇଛି 3 ଘଣ୍ଟାରେ 150, ସେକେଣ୍ଡ କେତେ ଦେଇଛି? 2 ଘଣ୍ଟାରେ 120। ତ ମିଶିଲେ କେତେ ହେଲା ତୁମର? ଇଏ 0, ଇଏ 7, ଇଏ 2। ତ 270 କିଲୋମିଟର ସେ କ'ଣ ଯାଇଛି? ଟୋଟାଲ୍ ଡିଷ୍ଟାନ୍ସ ସେ ଟ୍ରାଭେଲ୍ କରିଛି ବା କଭର କରିଛି। ତ ଆନ୍ସର୍ କେତେ ହେଇଯିବ? ଅପସନ୍ ସି ଯେଉଁ ରାଇଟ୍ ଆନ୍ସର୍, 270 କିଲୋମିଟର। ବୁଝିହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍କୁ ପ୍ରଥମେ ପଢ଼, ସେ କ'ଣ କହୁଛି? A coffee making requires 2 cup of milk and 2 spoon of coffee powder. What is the ratio of milk to coffee powder if both the ingredient are increased by 4 time? ତାହେଲେ ସେ କ'ଣ କହୁଛି? ଗୋଟେ କଫି ତିଆରି କରିବା ପାଇଁ 2 କପ୍ କ୍ଷୀର ଲାଗୁଛି ଆଉ 2 ଚାମଚ କଫି ଲାଗୁଛି, କଫି ପାଉଡ଼ର ଲାଗୁଛି। ଯଦି ଉଭୟ ଉପାଦାନର 4 ଗୁଣ ବୃଦ୍ଧି କରାଯାଏ, ମୁଁ କହିପାରିବି 2 କପ୍ କ'ଣ ଥିଲା ଆମର? ମିଲ୍କ ଥିଲା, ଏଇଟା ମିଲ୍କର ରେସିଓ ରହୁଥିଲା, ମିଲ୍କ ଥିଲା, ଆଉ କ'ଣ ରହୁଥିଲା? Coffee powder. Coffee powder କେତେ ରହୁଥିଲା? କଫି ପାଉଡ଼ର ରହୁଥିଲା କେତେ? କଫି ପାଉଡ଼ର କେତେ ରହୁଥିଲା ଆମର? 2 ସ୍ପୁନ୍। ତ ଏମାନଙ୍କୁ ଆମେ କ'ଣ କରିବା ଏବେ? ଚାରି ଚାରି ଗୁଣା ବଢ଼େଇଦେବା। ୟାକୁ ଯଦି ମୁଁ 4 ଗୁଣା ବଢ଼େଇଲି, ୟାକୁ 4 ଗୁଣା ବଢ଼େଇଲି, ଫୋର୍ ଟାଇମ୍ ଲେଖିଦେବି, ଫୋର୍ ଟାଇମ୍, ଫୋର୍ ଟାଇମ୍ ବଢ଼େଇବ, ୟାକୁ ବି ଫୋର୍ ଟାଇମ୍ ବଢ଼େଇବ। ତ ମୋତେ କୁହ, ଚାରି ଦୁଣେ କେତେ? ଇଏ 8 ହେଇଯିବ, ଇଏ ବି କେତେ ହେଇଯିବ? 8 ହେଇଯିବ। ତ ତାଙ୍କର ରେସିଓ କେତେ? 8:8। ଯଦି ଭାଙ୍ଗିବା କେତେ? 1:1 ଦେଇଛି କି? 1:1 ଦେଖିବ, 1:2 ଦେଇଛି, ଦେଇନି, କିନ୍ତୁ 8:8 ଦେଇଛି। ମାନେ ଅପସନ୍ ଯଦି ଦୁଇଟା ବି ଦେଉଛି, ଯଦି ମନେକର 1:1 ବି ଦେଉଛି, ତାକୁ ମାରିବ। ଯଦି ନ ଦେଇକି 8:8 ଦେଇଛି, ମାନେ ଆନ୍ସର୍ କେତେ ହେଇଯିବ? 8:8 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆମେ କହିପାରିବା 8:8। ଭାଙ୍ଗିଲେ ଯଦି କାଟିବ ସେ 1:1 ହେଇଯିବ, କାରଣ 8 ପଣିକିଆରେ 8 1 8 ହେଇଯିବ, କଟିଯିବ ସେ। ତ ଏହି ଆନ୍ସର୍ କେତେ ହେଇଯିବ? 8:8। ତ ଆନ୍ସର୍ କେତେ ହେଲା? 8:8 ହେଇଯିବ। ଯଦି କାଟିକି ଦେଇଥାନ୍ତା 1:1, ତ 1:1 ବି ହେଇଥାନ୍ତା। ଠିକ୍ ଅଛି, ତ ଏତିକି ଥିଲା ଆମର ଟୋଟାଲ୍ କୋଶ୍ଚିନ୍ଟା ଥିଲା। ଠିକ୍ ଅଛି, ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ କଣ୍ଟିନ୍ୟୁ କ୍ଲାସେସ୍ ଗୁଡ଼ା କରୁଥାଅ। ଠିକ୍ ଅଛି, କଣ୍ଟିନ୍ୟୁ କରି କରି କ'ଣ ଯେଉଁ ଯେଉଁ ଜିନିଷ ବି ତୁମର ଡାଉଟ୍ ରହୁଛି, କିଛି ରହୁଛି, ତାକୁ କମେଣ୍ଟ ଜଣାଇବ। ଠିକ୍ ଅଛି, ତ ଆଶା ସମସ୍ତ ଭଲ ଲାଗିଛି। ତ ଭଲ ଲାଗିଛି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଏତିକି ରହିଲି। ଜୟ ଜଗନ୍ନାଥ।